में क्या पूरा कैमरा हो रहा है?
हाँ। अच्छा, कस्टम लैंड ऑफिस इधर ही है शायद। हाँ, इधर ही है। आ गया जी, नेपाल बॉर्डर आ गया। सर, डॉक्यूमेंट कहाँ बनाना है? नेपाल जाना है, डॉक्यूमेंट कहाँ बनाना है?
नेपाल जाना है?
हाँ।
ठीक है, चले जाओ आगे, 10 मीटर आगे बनेगा।
ठीक है सर, thank you. हाँ सर, हाँ सर।
आप भी?
हाँ, साथ में आए।
उड़ीसा से?
हाँ।
कितना दिन हो गए निकल कर?
2 दिन।
2 दिन से?
हाँ।
से आ रहा है?
हाँ।
इसमें क्या पूरा कैमरा हो रहा है?
हाँ। କିଛି ଭାଇ ପ୍ରୋବ୍ଲେମ୍ ହେଲାନି, ଯାହା ହଉ ଆରାମସେ ପଳେଇଲେ। ବର୍ତ୍ତମାନ କହିଲେ ଆଗର ଅଫିସ୍ ଅଛି, ସେଇଠି ଡକୁମେଣ୍ଟ ଫକୁମେଣ୍ଟ କରିବା। ତ ଏଇଠୁ ନେପାଳ ଷ୍ଟାର୍ଟ ହେଲା। ମେ ବି ଇଣ୍ଡିଆନ୍ ଫ୍ଲାଗ ଅଛି, ନେପାଳର ବି ଫ୍ଲାଗ ଅଛି ବଡ଼ଟା। हमको इधर रुक के फोटो खींचना है, खिचिक खिचिक करके, खिचिक खिचिक। ପରଫେକ୍ଟ। ଫାଇନାଲି ଆମର ଦୁଇଟା ବାଲେଶ୍ୱର OD 01ର ଗାଡ଼ି ଆସିକି ନେପାଳ ବର୍ଡରରେ ଠିଆ ହେଇଯାଇଛି। ବର୍ତ୍ତମାନ ଥମ୍ବନେଲ୍ ପାଇଁ ଫଟୋ ଉଠାଯିବ। ଭାଇ ବି ରେଡି। ଭାଇଙ୍କର ରେନ୍ କଭରଟା ଦେଖନ୍ତୁ, ଏତେ ପବନ ଦେଇଛି ରାତିରେ, ମାନେ ସ୍ପିଡରେ ଆସୁଛନ୍ତି ପୁରା। ଦେଖନ୍ତୁ, ରେନ୍ କଭରଟା ଫାଟିଗଲା ବେକାର। ବର୍ଷା ତ ହେଇନି, କିନ୍ତୁ ସ୍ପିଡରେ ହିଁ ଫାଟିଯାଇଛି। ଫାଟିନି, ଏଇଟା ଅଠାଟା ଛାଡ଼ି ଦେଇଛି ବୋଧେ, ଯୋଡ଼ିକି ରଖିଥିଲେ। ତ ବର୍ତ୍ତମାନ ଏଇଠି ଥମ୍ବନେଲ୍ ପାଇଁ ଫଟୋ ଉଠାଯିବ। ତାପରେ ଯିବା ସିଧା କାଠମାଣ୍ଡୁ। କାଠମାଣ୍ଡୁ ପାଖାପାଖି ଏଇଠୁ 150 କିଲୋମିଟର ଅଛି। तू फोटो लेगा? ठीक है ଭାଇ। ତ ଫାଇନାଲି ପିଲାମାନେ ଯୋଉ ଏଇଠି ମେଞ୍ଚେ ଥିଲେ ସବୁ ପଳେଇଲେ। ସେ ଭାଇର 450 ବାଇକ୍ ଦେଖିକି ମାନେ ତାକୁ ପୁରା ପସନ୍ଦ ସେ ବାଇକ୍ଟା। ଫଟୋ ଉଠେଇବେ, ରଖେଇଦେଲେନି। ବାରମ୍ବାର ଗୋଟେ ପିଲା ଦେଖିବେ କ୍ୟାମେରା ପୁରା ପଳେଇ ଆସୁଥିଲା। ତାପରେ ମୁଁ ଭାଇଙ୍କୁ କହିଲି, ସେ ଗାଡ଼ି ନେଇକି ପଳେଇଲେ। ଯିବା ପରେ ଯାଇକି ସେ ପିଲା ସବୁ ଖାଲି ହେଲେ। ବର୍ତ୍ତମାନ ଆମେ ଖାଲି ଥମ୍ବନେଲ୍ ଫଟୋ ନେବା ପାଇଁ ଅଛୁ। ତ ଏଇ ଭାଇ ଜଣେ ଦୁଇ ଜଣ ଫଟୋ ଉଠାଉଛନ୍ତି। ଉଠେଇ ସାରିଲା ପରେ ଗୋଟେ ଶାନଦାର ଥମ୍ବନେଲ୍ ଫଟୋ ଗୋଟେ ନେବୁ, କାହିଁକିନା ଯଦି ଥମ୍ବନେଲ୍ ଭଲ ନ ପଡ଼ିବ, ଭ୍ୟୁ ଆସିବନି। ଆଉ ଭ୍ୟୁ ନ ଆସିଲେ କିଛି ଲାଭ ନାହିଁ। ଏତେ ବାଟ ଆସିକି ଲାଭ ଅଛି, ଆମର ମେମୋରି ରହିଲା, ବଟ୍ ଭ୍ୟୁଟା ଆସିବ ଯଦି ଆମକୁ ଟିକେ ମୋଟିଭେସନ୍ ମିଳିବ। ଗାଡ଼ି ଦେଖନ୍ତୁ ଭାଇ, ପୁରା ପତାକା ଭଳିଆ ଉଡ଼ୁଛି। ତ ଗାଇସ୍, ଫାଇନାଲି ଅଧଘଣ୍ଟେ ହେଲା ଏଠି ବସିକି ପୁରା ସବୁ ପୋଜ୍ରେ ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରିବା ପରେ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, କାହିଁକିନା ଭାଇ ଯେଉଁ 450 ନେଇକି ଆସିଛନ୍ତି, ସିଏ ପୁରା ସେଇଠି ଠିଆ ହେଇକି ଡାକିଲେଣି 10 ଥର ଖଣ୍ଡେ। ଆମେ ଯାଉଛୁ ଯାଉଛୁ କହିକି ଆଉ ଯାଇନାହୁଁ। ଏଇଠି କୋଉଠି ଠିଆ ହେଇଥିବେ। ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଡକୁମେଣ୍ଟ ନେଉଛନ୍ତି କୋଉଠି। ଏଇଟା ଲାଗିଲା ପ୍ରପର ବର୍ଡର ଭଳିଆ, କାହିଁକିନା ବନ୍ଦ ଅଛି ଏଇଠୁ। अरे, इधर से कहाँ पे जाएंगे? Custom office. अच्छा, ये यहाँ से जाना है। ଆଚ୍ଛା, ତ ବର୍ତ୍ତମାନ ଦେଖିବା ଅଫିସକି ଯିବା। ଏଇଠି ବୋଧେ ଭାଇ ଥିବେ। ମୁଁ ଆଉ ଗୁଗଲ ମ୍ୟାପ୍ ବି ଠିକ୍ସେ ଦେଖିନି। ହଁ, ଏଇଠି ସବୁ ଗାଡ଼ି ଗୁଡ଼ା ଅଛି। ତ ଭାଇ, ଫାଇନାଲି ଏଇଠି କଷ୍ଟମ୍ ଅଫିସ୍ ପହଞ୍ଚିଗଲେ। ଏଇଠି ଦେଖିବା କ'ଣ କ'ଣ ଡକୁମେଣ୍ଟ ରହୁଛି। ମୁଁ ଆପଣଙ୍କୁ ଚାହେଁ ଦେଖିକି ଆସେ, ଆପଣଙ୍କୁ କହିବି କ'ଣ କ'ଣ ଡକୁମେଣ୍ଟ। ଭାଇ ତ ଠିଆ ହେଇଛନ୍ତି, ତାଙ୍କୁ ଡାଇରେକ୍ଟ ପଚାରିଦେବ ଆଉ କ'ଣ ଲାଗୁଛି। ଆଉ ओए बैग, उस बैग को उतार देना, क्यों पकड़ के आ रहा है? ଡକୁମେଣ୍ଟ କ'ଣ? ନା, 8 ଦିନ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର? ହଁ, ଡକୁମେଣ୍ଟ କ'ଣ ଦରକାର କହୁନୁ?
ଖାଲି ଆରସି।
ଆରସି ଦେଲେ ଦେଇ ଦେଉଛନ୍ତି ଭନସାର? ଏଇଟା କ'ଣ ଏଇଟା?
ଏଇଟା।
ପଇସା କିଛି ନାହିଁ?
ହେଟି করতে ହବ ତ ହେଟି ଲାଇନ୍ ଲାଇନ୍ ଟୋକନ।
ଆଚ୍ଛା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭନସାର ହେଇଯାଇଛି। ମୁଁ ଭାବିଥିଲି ଗୁଡ଼ାଏ ଡକୁମେଣ୍ଟ ଥିବ, ଏଟା ଚେକ୍ କରିବେ, ସେଟା ଚେକ୍ କରିବେ, ବଟ୍ ଏତେ କିଛି ମାନେ ନାହିଁ କାମ ଯେ ଆପଣ କରିପାରିବେନି। ବହୁତ ଇଜି। ଏଇଟା ହେଉଛି ଆମର ଭନସାର ପେପର, ଦେଖିପାରୁଥିବେ। ମୁଁ 7 ଦିନର କାଟିଛି, 8 ଦିନର କହୁଥିଲି, ସେ କହିଲେ ନା, ଥରକର 7 ଦିନରେ ହେଇପାରିବ, ତ 7 ଦିନର କରିଦେଇଛି। ଡକୁମେଣ୍ଟ ମେନ୍ ଯେଉଁଟା ଦରକାର କି ଭନସାର ପାଇଁ ତୁମର ଆରସି, ଆଉ କିଛି ଦରକାର ନାହିଁ। ଆରସି ନେଇକି ଯିବ, ଗଲା ପରେ ଫାର୍ଷ୍ଟ କାଉଣ୍ଟରକୁ ଯିବ, ସେ ଗୋଟେ ଟୋକନ୍ ବନେଇକି ଦେବେ, କେତେ ଦିନ ପାଇଁ ଲେଖିକି ଖାଲି ଗାଡ଼ି ନମ୍ବର ପକେଇ ଦେଇଦେବେ। ତାପରେ ସେକେଣ୍ଡ କାଉଣ୍ଟର ଯିବ, ସେଇଠି ସେ କେତେ ଦିନ ପଚାରିବେ, ଆରସି ନେବେ। ତାପରେ ସେ ସେଇଟାକୁ ଥାର୍ଡ଼ କାଉଣ୍ଟରକୁ ଫରୱାର୍ଡ଼ କରିଦେବେ। ଥାର୍ଡ଼ କାଉଣ୍ଟରରେ କ'ଣ କରିବେ, ତୁମ କତିରୁ ପେମେଣ୍ଟ ନେବେ ପର୍ ଡେ 200 ହିସାବରେ। ମୁଁ 7 ଦିନ କଲି ତ 1400 ଟଙ୍କା ନେଲେ। ନେଲା ପରେ ସାଙ୍ଗେ ସାଙ୍ଗେ ମୋତେ ଭନସାର ବନେଇକି ଦେଇଦେଲେ। ତ ଏବେ କିଛି ଟେନସନ୍ ନାହିଁ, ଏବେ ଆମେ ନେପାଳ ଏଣ୍ଟ୍ରି କରିଦେଲେ ଲିଗାଲି। ବାକି ଯେଉଁ ଯେଉଁ ଜାଗାକୁ ଆମେ ବୁଲିବାକୁ ଯିବା, ସେଇ ସେଇ ଜାଗାର ପରମିଟ୍ ଆମକୁ ନେବାକୁ ପଡ଼ିବ, ଯେମିତିକି ମୁକ୍ତିନାଥ ହଉ, ଅଲଗା ଅଲଗା ଲୋଅର ମସ୍ତାଙ୍ଗ ହଉ, ଅପର ମସ୍ତାଙ୍ଗ ହଉ, ସେଟା କରିବାକୁ ପଡ଼ିବ। ତ ବର୍ତ୍ତମାନ ଲେଟ୍ କରିବାନି, ଏଇଠୁ ସିଧା ଆମେ କାଠମାଣ୍ଡୁ ଆଡ଼କୁ ଯିବା। ଆଉ ଯୋଉଠି ଯୋଉଠି ରହିବି, ଫୁଲ୍ ଡିଟେଲ୍ ମଧ୍ୟ ଆପଣଙ୍କୁ ଦେବି, ଯେମିତିକି ଆପଣ ଯେତେବେଳେ ନେପାଳ ଆସିବେ କୌଣସି ପ୍ରୋବ୍ଲେମ୍ ଫେସ୍ କରିପାରିବେନି, ଇଜିଲି ଆପଣ ଆସିକି ବୁଲିକି ଯାଇପାରିବେ। ତ ଭାଇ, ଅଲ୍ ଡକୁମେଣ୍ଟ କ୍ଲିୟର। ବର୍ତ୍ତମାନ ଏଇଠୁ ସିଧା ଯିବା ଆଗକୁ। ଏଇଠି ସିମ୍ କିଣିବା। ସିମ୍ ଦୋକାନ ତ ଆମେ ଭାବୁଥିଲେ ଏଇପଟେ, ଏପଟେ ନାହିଁ, ସିମ୍ ପରେ ଥିବ, ସିମ୍ ଆଣିବା। ଆଉ ସାଇକେଲ ଗାଡ଼ିଟା ଏଇପଟେ। ହେଇ ଏଠି ଚେକିଂ ହେଉଛି ବୋଧେ, ଘୋଡ଼ା ଗାଡ଼ି ଚେକିଂ ହେଉଛି। ତ ଭାଇ, ଏଯାଏଁ ଆମ ସିମ୍ରେ ଜିଓରେ ଟିକେ ଟିକେ ଟାୱାର ଅଛି, ମାନେ ଗୋଟେ ପଏଣ୍ଟ ଭଳିଆ ଟାୱାର ଅଛି, କିନ୍ତୁ ଡାଟା ଆଉ ଚାଲୁନି। ଡାଟା ଅନ୍ ଅଛି ବଟ୍ ଚାଲୁନାହିଁ। ତ GPS କେମିତି କ'ଣ ଦେଖିବା, ମୁଁ କିଛି ବୁଝିପାରୁନି। ପଚାରି ପଚାରି ଯିବାକୁ ପଡ଼ିବ। ଗୋଟେ ସିମ୍ ଆଟଲିଷ୍ଟ ନେବାକୁ ପଡ଼ିବ। ସିମ୍ ଏଇ ସାଇଡ଼୍ରେ ଦୋକାନ ଅଛି, ସେଇଠୁ ଯାଇକି ଆଣିବା। ରେଟ୍ଟା ପଚାରିଦେବା ଟିକେ। अरे सिम इधर से लेंगे ना, उधर दुकान है। हाँ, इधर देखते, इधर एनसेल का लगा हुआ है ना, एनसेल। ଦେଖ ଭାଇ, ନେଟୱାର୍କ ଗୋଟେ ପଏଣ୍ଟ ଅଛି କିନ୍ତୁ ଚାଲୁନି ଟୋଟାଲି। ତ ଫ୍ରେଣ୍ଡସ୍, ଫାଇନାଲି ସିମ୍ ନେଇ ଆସିଲି। ସିମ୍ଟା ଏନସେଲ୍ର 365 ଟଙ୍କା ଟୋଟାଲ୍ କହିଲେ, ନେପାଳୀ କରେନ୍ସିର 365 ଟଙ୍କା ନେବେ। 100 ଟଙ୍କା ଖାଲି ସିମ୍ କାର୍ଡ଼ଟା, ରିଚାର୍ଜ 200 କେତେ, ତ 365 ଟଙ୍କା ପର ସିମ୍। ଗୋଟେ ଆଧାର କାର୍ଡ଼ର ଦୁଇଟା ସିମ୍ ଆଣିଲି। ତ ସିମ୍ଟାକୁ ବର୍ତ୍ତମାନ ପକେଇବା। ତ ବର୍ତ୍ତମାନ ସିମ୍ଟାକୁ ପକେଇବା, ମୋ ହାତ ଥରୁଛି। 7 ଦିନ ପାଇଁ ମାତ୍ର ଭ୍ୟାଲିଡ୍ ରହୁଛି ସିମ୍ଟା, ବେଶୀ ନୁହେଁ, 7 ଦିନ ଯାଏଁ ଚାଲିବ। ତାପରେ ଅଧିକା ପ୍ଲାନ୍ ହିଁ ନାହିଁ ୟାର। ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଟ୍ରାଭେଲ୍ କ'ଣ ଆସୁଛି ମୁଁ ବୁଝିପାରୁନି। ଦେଖିବା ୟୁଟ୍ୟୁବ୍ ଚାଲିଛି କି ନାହିଁ। 4G, ଏଠି 5G launch ହେଇନାହିଁ। ହଁ ଭାଇ, ଚାଲିଲା ଚାଲିଲା, ନୋଟିଫିକେସନ୍ ଆସିଲାଣି ମାନେ ଚାଲିଲା। चल गया, चल गया भाई, चल गया, चल गया भाई, सिम चल गया, परफेक्ट। ମୋର ଭିଡ଼ିଓ ବି ଆସିଛି ଦେଖୁଛ। ଆଉ ସବୁଠୁ ଫନି ମୁମେଣ୍ଟ ଏଟାରେ କ'ଣ ଭାଇ କହିଲେ ତମେ ହସିବ। ସିମ୍ ଆଣିବାର ସବୁଠୁ ଫନି ମୁମେଣ୍ଟ ହେଉଛି ଆମର କ'ଣ, ସିମ୍ ଯେତେବେଳେ ଆଣିବୁ ଅନ୍ୟ ସିମ୍ର ଆଧାର କାର୍ଡ଼ OTP ଦରକାର, କିଛି ଦରକାର। ଏଥିରେ କିଛି ସେମିତି ଦରକାର ନାହିଁ। ଏଥିରେ ଖାଲି ଯେଉଁ ଫିଙ୍ଗରଟା ଆମେ ଦେଉ, ଆମର କ'ଣ ଫିଙ୍ଗର ପ୍ରିଣ୍ଟ ମେସିନ୍ ସ୍କାନର ଦେଉ, କିନ୍ତୁ ଏଠି କ'ଣ ଏଇଭଳିଆ ରଖି ଖାଲି ଫଟୋଟା ଉଠେଇଦେବ, ତୁମର ଭେରିଫାଏ ହେଇଗଲା। ତ ଏଇଭଳିଆ କିଛି ବହୁତ ଇଜି ରହିଲା, କିଛି ଇଏ ପ୍ରୋସେସ୍ ନାହିଁ, ବହୁତ ଇଜିରେ ଆପଣ ନେଇପାରିବେ। ଆଉ ଏନସେଲ୍ଟା କାହିଁକି ନେଲୁ, କାହିଁକିନା ମୁଁ ୟୁଟ୍ୟୁବରେ ମଧ୍ୟ ଦେଖିଥିଲି ଏନସେଲ୍ଟାର ସବୁଠୁ ବେଶୀ ଫାଷ୍ଟ ଚାଲେ ଆଉ କଭରେଜ୍ ବେଶୀ ୟାର ଅଛି, ସବୁ ଜାଗାରେ ପ୍ରାୟତଃ ଅଛି। ଆଉ ଗୋଟେ ଦୁଇଟା କ'ଣ କମ୍ପାନୀ ଅଛି, ବଟ୍ ଏଇଟା ସବୁଠୁ ବେଶୀ କଭରେଜ୍ ଅଛି। ତ ଭାଇ, ତାଙ୍କୁ ଆମେ 1000 ଟଙ୍କା ଦେଇଥିଲୁ। 1000 ଟଙ୍କା ଦେଲା ପରେ ସିଏ ଆମକୁ ଏତିକି ପଇସା ଫେରେଇଛନ୍ତି ନେପାଳୀର। ଦେଖିବା, ये कितना है? 10 रुपया। ये कितना है? 50, 60, 60, ये 100, 160, ଇଏ 100, 260 ଫେରେଇଛନ୍ତି। ତାହେଲେ 260 ଗଲେ 740 ଟଙ୍କା ନେଇଛନ୍ତି। ଦୁଇଟା ସିମ୍ ଆଉ ଗୋଟେ ପାଣି ବୋତଲ ନେଇଥିଲି, 740, 350, 350, 720 ଟଙ୍କିଆ ପାଣି ବୋତଲଟା ଏଇଠି 40 ଟଙ୍କା ଥିବ। ବାସ୍, ଠିକ୍ ଅଛି। 350 ଭଳିଆ, 7 ଦିନ ପୁରା ଅନଲିମିଟେଡ଼, ଯେତେ ଚଲେଇବା ଚଲାଅ, 4G ଅଛି। ले, एक तेरा एक मेरा, बाकी ये 10 रुपया तू 10 रख, मैं 50 रखता हूँ। नहीं, पैसा बंटवारा हो रहा है ना दोनों का, सिम का पैसा। मैं 150 लिया, तू 110 लिया, ठीक है? ज़्यादा बाकी वो 10-20 रुपया क्या हिसाब करे यार।
सब मैं देख लूँगा।
ବର୍ତ୍ତମାନ ଆମେ ସିଧା ଯିବା କାଠମାଣ୍ଡୁ। ଭାଇ ମାନେ ସବୁଠୁ ବେଶୀ କାମ ଇଏ କରୁଛି, କାହିଁକିନା ଦେଖ ତା ବେଗ୍ ପଛଆଡ଼େ ଗୋଟେ ବାନ୍ଧିଛି, ଏଇଟା ଆଗାଡ଼ ଧରି ଆଉ ମୁଁ ଏଇ ସାଇଡ଼୍ରେ। ମାନେ ବେଗ୍ ଆମ ଦି ଜଣଙ୍କର ବହୁତ ଅଧିକା, ପୁରା ଓଭରଲୋଡେଡ଼ କରିକି ନେଇ ଆସିଛୁ। 10 ଦିନର ପ୍ଲାନ୍ ତ ମାନେ ଅଧିକାରୁ ଅଧିକା, ଯେତେ ଅଧିକା ହେଇପାରିବ ସେତେ ଅଧିକା ଜିନିଷ ଆମେ ନେଇକି ଆସିଛୁ। ଚାଲ ଏବେ ସିଧା ଯିବା। ଆଉ ନେଟୱାର୍କର କିଛି ଇସ୍ୟୁ ନାହିଁ, ଇନଷ୍ଟାଗ୍ରାମ ଚଲେଇ ପାରିବା, ଭିଡ଼ିଓ ଅପଲୋଡ଼ କରିପାରିବା, ସବୁଠୁ ମେନ୍ ଜିନିଷ ସେଇଟା ଆମର। ଏବେ ପୋଖରା ମାରିଦେବା, ନା ପୋଖରା ନୁହେଁ ତ କାଠମାଣ୍ଡୁ ମାରିବା, ସରି। ବାସ୍। ଆଚ୍ଛା, ଆମେ ବାଁ ପଟ ରାସ୍ତାଟା ଫାଷ୍ଟ ପଳେଇଥିଲେ, ଆକ୍ଚୁଆଲି ଆମକୁ ଯିବାର ଥିଲା ଡାହାଣ ପଟେ ମେନ୍ ରୋଡ଼ଟା। ଠିକ୍ ଅଛି, ଚલો। ଭାଇ, ମୋତେ ଏଇଟା ନେପାଳ କମ ପାକିସ୍ତାନ ବେଶୀ ଲାଗୁଛି, ସତ କଥା ଭାଇ। ଖରାପ ଭାବିବନି, ନେଗେଟିଭ କମେଣ୍ଟ ଦେବନି, ମୋତେ ଲାଗୁଛି ସେଇ ଟାଇପ୍ର, କାହିଁକିନା ମୁଁ ଫିଲ୍ମରେ ଯୋଉ ଭଳିଆ ଦେଖିଥିଲି ପାକିସ୍ତାନର ସିନ୍ ଗୁଡ଼ା, ଏଇଠି ସେଇ ଟାଇପ୍ର ଦେଖାଯାଉଛି। ଏଇଟା ତ ଏଣ୍ଟ୍ରିଟା ବର୍ଡର ଏରିଆଟା ସେଇ ଟାଇପ୍ର ବୋଧେ ଦେଖାଯିବ, ଭିତରକୁ ଗଲେ ଜଣା ପଡ଼ିବ।
ଏଯାଏଁ ଆମକୁ ପାହାଡ଼ ଦେଖା ହେଇନି। ପାହାଡ଼ ଦେଖାଯିବ ପାଖାପାଖି 300 ଖଣ୍ଡେ କିଲୋମିଟର କି 150 ଖଣ୍ଡେ କିଲୋମିଟର ଗଲା ପରେ ମୋ ହିସାବରେ ଦେଖାଯିବ। ନେପାଳର ନମ୍ବର ଗୁଡ଼ା କିଛି ଜାଣି ହଉନି ସାର୍, ଲାଗୁଛି କି ଉର୍ଦ୍ଦୁକୁ କିଏ ଉଲ୍ଟେଇକି ଲେଖିଦେଲା ଭଳିଆ। ବର୍ଡରରୁ ପାଖାପାଖି 10 କିଲୋମିଟର ପୁରା କଞ୍ଜେଷ୍ଟେଡ ରୋଡ, ପୁରା ଗାଡ଼ି ଫାଡ଼ି ପୁରା ଜାମ୍ ରହୁଛି। ବର୍ତ୍ତମାନ ଏଇଠୁ ମେନ୍ ହାଇୱେ ମିଳିଲା, ଏବେ ପୁରା ଆରାମସେ ଯିବା। ସକାଳୁ ପୁରା ଏଯାଏଁ ଭାଇ କିଛି ଖିଆ ହେଇନି, ମାନେ ଭୋକ ବହୁତ ଜୋର ଲାଗିଲାଣି। ଗୋଟେ ବେଟର ପ୍ଲେସ୍, ଗୋଟେ ଭଲ ଜାଗା ଗୋଟେ ମିଳିଲେ ଟିକେ ରହି ଖାଇବା। ଏଭଳିଆ ଖରାରେ ଭାଇ ରହି ଖାଇବାକୁ ଇଚ୍ଛା ହଉନି ଟୋଟାଲି। ତ ଭାଇ, ବର୍ତ୍ତମାନ ଆମେ ଯିବୁ ସସ୍ପେନ୍ ଆଣିବାକୁ ଏଇ ମାର୍କେଟଟାକୁ, ଯେହେତୁ ଆମେ ସସ୍ପେନ୍ଟା ଛାଡ଼ି ଦେଇକି ପଳେଇ ଆସିଥିଲୁ ଘରେ। ଆଉ ସିଏ ଭାଇ କହିଥିଲେ ଆଣିବେ ବୋଲି, ବଟ୍ ସିଏ ବି ଛାଡ଼ି ଦେଇଛନ୍ତି। ଏଇଠୁ ବର୍ତ୍ତମାନ ସସ୍ପେନ୍ଟା ଆଣିବୁ, କାହିଁକିନା ମ୍ୟାଗି ପାଇଁ ଆମେ ଗ୍ୟାସ୍ ଆଣିଛୁ, ମ୍ୟାଗି ଆଣିଛୁ, କଫି ପାଉଡର ଆଣିଛୁ, କିନ୍ତୁ ସସ୍ପେନ୍ ଆମ ପାଖରେ ନାହିଁ। ଏଇଠୁ ନେଲେ ଯାଇକି ବନେଇବା। ଦେଖିବା କେତେ କ'ଣ ରେଟ୍ ପଡ଼ୁଛି, ମୁଁ ଆପଣଙ୍କୁ କହିବି।
इतना नींद आ रहा है, बोल रहा हूँ।
ବାସ୍। ତ ଏଇଠି ଗୋଟେ ଦୋକାନ ଅଛି, ଏଇଠି ଦେଖିବା ନବା। ଏଠି ପୁରା ରେଟ୍ ପୁରା ଅଲଗା ପ୍ରକାର। ଆକ୍ଚୁଆଲି ଏଇଟା 350 ନେଲା, ଠିକ୍ ଅଛି ମୋ ହିସାବରେ। ମୋତେ ଲାଗୁଛି ଅଧିକା, ବଟ୍ କେଜାଣି, ମୁଁ କିଣିନି କେବେ। ମୁଁ ବିଶାଲ ମେଗା ମାର୍ଟରୁ କିଣିଥିଲି 150 ଟଙ୍କା ଦେଇକି, ପୁରା ପତଳାଟା। ଏଇଟା ଟିକେ ମୋଟାଟା, ଲଙ୍ଗ ଲାଷ୍ଟିଂଟା। ଏଇଟା ନେଲା 500 ଟଙ୍କା। ଏଟା କ'ଣ ହଲୁଛି ନା ଚଳିବ? ଶଳା, 150 ଟଙ୍କାର ଜିନିଷ ଛାଡ଼ିକି ବର୍ତ୍ତମାନ 500 ଟଙ୍କାରେ କିଣିଲୁ। 500 ନୁହେଁ, ମାନେ ଆମ ଇଣ୍ଡିଆନ୍ କରେନ୍ସିର କେତେ ହେବ? 300, 5 3 15, 300, 350 ଭଳିଆ ବୋଧେ ହେବ। ନେପାଳ କରେନ୍ସିର ନେଲା 500 ଟଙ୍କା। इसको ऐसे डालना है, ऐसे ऐसे करके चलना है। साइड में टंगा लेंगे, कुछ इशू नहीं। ଭାଇ, ଏବେ ଯୋଉ ରାସ୍ତାଟା ଆସିଲା, ପୁରା ଦିଲ ଖୁଶ କରିଦଉଛି ରାସ୍ତାଟା। ତ ବର୍ତ୍ତମାନ ଗୋଟେ ନ୍ୟାସନାଲ ପାର୍କ ରୋଡ ଦେଇକି ଯାଉଛୁ, ଦେଖିପାରୁଥିବ, ପର୍ସା ନ୍ୟାସନାଲ ପାର୍କ ରୋଡ ଦେଇକି ଯାଉଛୁ। ଏପଟ ସାଇଡରେ ବୋଧେ ଏଣ୍ଟ୍ରି ଅଛି। ମୁଁ ମ୍ୟାପରେ ବି ଦେଖିଥିଲି, ଟିକେଟ କାଟିକି ଯାଇ ହବ ଦେଖିବାକୁ। ଭ୍ୟୁ ଭାଇ, ବଡ ବଡ ଗଛ ଦି ସାଇଡ, ପୁରା ସୁନ୍ଦର ଭ୍ୟୁ, ବଢିଆ ଲାଗୁଛି ଭାଇ। ସକାଳୁ ସକାଳୁ ଯଦି ଆମେ ଏଇ ବାଟେ ଯାଇଥାନ୍ତୁ ନା ଭାଇ, ଦିଲ ଖୁଶ ହେଇଥାନ୍ତା, ବଟ୍ ଯାଇପାରିଲୁନି, ଟାଇମ୍ ପୁରା ଲେଟ୍ ହେଇଗଲା। ଏଇଟା କଣ ଗୋଟେ ଚଢେଇଟେ ପଳେଇଲା। ଭାଇ, ଗାଡି ସବୁ ଏମିତି ଚଲଉଛନ୍ତି, ପୁରା ଖତରା ଚଲଉଛନ୍ତି। ଗୋଟେ ଗୋଟେ କାର ପୁରା ଏଇଭଳିଆ ପଳେଇ ଆସି ସାମ୍ନାରେ କଟ୍ ମାରିକି ଯାଉଛି। ଖତରା ଭାଇ, ଓଭରଟେକ୍ କରୁଛନ୍ତି ପୁରା। ବର୍ତ୍ତମାନ ଆମେ ଯୋଉଠି ପହଞ୍ଚିଲେ, ଏଇଟା ହଉଛି ପାହାଡ ଉପରେ ରାସ୍ତାଟା, ଦେଖିପାରୁଥିବେ। ସାଇଡରେ ପାହାଡ, ଉପରେ ମଧ୍ୟ ପାହାଡ ଅଛି, ଘର ଅଛି। ଏବେ ଲାଗିଲା ଆମେ ଆମ ଇଣ୍ଡିଆ ଛାଡିକି କୋଉଠି ଗୋଟେ ଦୂରକୁ ଆସିଲା ଭଳିଆ। क्या व्यू है यार उधर, पूरा कलर ग्रेडिंग वाला व्यू है। ଓ, ଦେଖ, ଗୋଟେ ରିଜର୍ଟ ବୋଧେ। ହଁ, ରିଜର୍ଟ। ସେଠିକି ଆମେ ଯାଇପାରିବାନି ବର୍ତ୍ତମାନ, କାହିଁକିନା ଆମର ବର୍ତ୍ତମାନ ଏତେ ହେଇନି ଆମେ ସେଠି ଯାଇପାରିଲା ଭଳିଆ। ନଈଟାରେ ପାଣି ଥାନ୍ତା ନାଇଁ, ନଦୀଟାରେ ଭାଇ ଅଲଗା ପ୍ରକାର ବ୍ଲୁ ବ୍ଲୁ ପାଣି ଥାନ୍ତା, ତଥାପି ଭାଇ କେତେ ସୁନ୍ଦର ଲାଗୁଛି ଦେଖ। ଭଉଣୀମାନେ କାଠ ନେଇକି ଆସୁଛନ୍ତି। ଏଇ ଗୋଟେ ଦେଖ ଭାଇ, ପୁରା ରିଲଟା ରିଏଲ ହେଲା ଭଳିଆ ଲାଗୁଛି। ଦେଖ, ଟ୍ରକ୍ ଓଭରଟେକ୍ କରୁଛି। ଥାର୍ଡ ଗିୟରରେ ଭାଇ ଉଠୁଛି, ଟିକେ ରହି ରହିକି ଉଠୁଛି। ସେକେଣ୍ଡ ଗିୟର ମାରିଲା ବେଳକୁ ଆରାମସେ ଯାଉଛି ଭାଇ। ବସ୍ ପଳେଇ ଆଇଲା, ଇଏ କିନା ସ୍ଲୋ କରିଦେଇ ତା ପଛରେ ଲଗେଇଦବ। ଭାଇର ହିମାଲୟାନ 450 ଯୋଉ ନେଇକି ଆସୁଛି ଭାଇ, ସିଏ ଆରାମସେ ଉଡ଼ିକି ପଳେଇବ, ତା କିଛି ଟେନସନ୍ ନାହିଁ। ଆମର ଦି ଜଣ ଅଛୁ, ମାନେ 125 ସିସି, ସେଇଟା ଭାଇ ପ୍ରୋବ୍ଲେମ୍, ବଟ୍ ପ୍ରୋବ୍ଲେମ୍ ନାହିଁ, ହେଇଯାଉଛି, ଆରାମସେ ଯାଇ ହବ। ଖାଲି ଗାଡ଼ିକି ଟିକେ କଷ୍ଟ କରିବାକୁ ପଡୁଛି। ଆଉ ଗୁଡ଼ାକ ଦେଖ ଭାଇ, କୋଉଭଳିଆ ବାନ୍ଧିକି ରଖା ହେଇଛି ଜାଲି ଭିତରେ, ଯେମିତି ବାହାରିବନି। କାହିଁକିନା ଗାଡ଼ି ଫାଡ଼ି ଯଦି ଆକ୍ସିଡେଣ୍ଟ ହେଲା, ତଳକୁ ଖସିବନି, ସେଇଠି ରହିବ। ଆଉ ଲୋକ ବି ବସା ବସି କରିପାରିବେ। ବସା ବସି ନାହିଁ, ମେନଲି ଏଇଟା ଆକ୍ସିଡେଣ୍ଟ ପାଇଁ ରଖା ହେଇଛି, ଗାଡ଼ି ତଳକୁ ଗଳିବନି। ଭାଇ, କେତେ ଘଞ୍ଚ ଜଙ୍ଗଲ ତା ଭିତରେ ଦେଖ ଗଛ। ଖାଲି ନଦୀଟାର ପାଣି ଶୁଖି ଯାଇଛି ଭାଇ, ସେଇଟା ଥାନ୍ତା ମାନେ ଆହୁରି ଭିଉ ଅଲଗା ପ୍ରକାର। ସବୁ ଓଭରଟେକ୍ କରିକି ଯାଉଛନ୍ତି, ମୁଁ ଶଳାଟି ପଛରେ ଅଛି। ଯେଉଁମାନେ ଟ୍ରାଭେଲ ପ୍ୟାକେଜରେ ଆସନ୍ତି, ସେଇଟାରେ ମୋତେ ମେନ୍ ମାଇନସ୍ ପଏଣ୍ଟ କ'ଣ ଲାଗେ, ସେମାନେ କେବଳ ଡେଷ୍ଟିନେସନକୁ ଯାଆନ୍ତି। ଧରିନିଅନ୍ତୁ ଆମେ ଏଇଠୁ କାଠମାଣ୍ଡୁ ଗଲୁ, ଗାଡ଼ି ଭିତରେ ବସିକି ଗଲେ, ଡେଷ୍ଟିନେସନରେ ପହଞ୍ଚିବୁ। ମ୍ୟାକ୍ସ ଟୁ ମ୍ୟାକ୍ସ ସେମାନେ ଏକ୍ସପିରିଏନ୍ସ କ'ଣ କରିବେ କି ୱିଣ୍ଡୋ ପାଖକୁ ଟିକେ ଦେଖିଦେବେ। ବଟ୍ ବାଇକ୍ରେ ଯିବ ଭାଇ, ଯୋଉଠି ଇଚ୍ଛା ସେଇଠି ଅଟକିଲ, ଆଉ ଭଲସେ ପାହାଡ଼ ଫାହାଡ଼ ଉପରେ ସାଇଡ଼୍ରେ ଦେଖ, ଭଲସେ ପୁରା ଦେଖିକି ଗଲ। ଡେଷ୍ଟିନେସନଠୁ ସବୁଠୁ ବେଶୀ ଭାଇ ସଫରଟା ମୋତେ ଭଲ ଲାଗେ। ଯେଉଁ ଜର୍ଣ୍ଣିଟା ଆମେ କରି କରିକି ଯାଉଛୁ, ସେଇଟା ଭାଇ ସୁନ୍ଦର ଲାଗେ। ଆମେ ତ କାଠମାଣ୍ଡୁ ପହଞ୍ଚିଗଲୁ, ଗୋଟେ ଦୁଇଟା ଜିନିଷ ଦେଖିଦେଲୁ, ସରିଗଲା।
ବଟ୍ ଏଇ ଯୋଉ ପାହାଡ଼ ଦେଖ, ଏଇ ଯୋଉ ଥଣ୍ଡା ଲାଗୁଛି ଫିଲ୍ କରିକି ଆମେ ଯାଉଛନ୍ତି ଦି ସାଇଡ୍ ପୁରା ଘାଟି ରାସ୍ତା ଦେଇକି, ଏଇଟା ହିଁ ସବୁଠୁ ମେନ୍ ଜିନିଷ, ଏଇଟା ହିଁ ସବୁଠୁ ବେଶୀ ମୋତେ ଭଲ ଲାଗେ। ସେ ପାହାଡ଼ ପରେ ପାଖାପାଖି 2 କିଲୋମିଟର ହେଲାଣି, ଗାଡ଼ି ମୁଁ ପୁରା କ୍ଲଚ୍ ଚାପିକି ଚଲାଉଛି। ଦେଖନ୍ତୁ କୋଉ ଭଳିଆ ଚାଲିଛି, ପୁରା 48ରୁ 50 ସ୍ପିଡ଼ରେ ଅଟୋମେଟିକ୍ ଆସୁଛି। ପୁରା ଗଡ଼ାଣି ଯେତିକି ଆମେ ଚଢ଼ିଥିଲେ, ବର୍ତ୍ତମାନ ସେତିକି ଆମେ ଖସୁଛନ୍ତି ବର୍ତ୍ତମାନ ବିନା ଇଏ। ଦେଖନ୍ତୁ ଚାଲନ୍ତୁ, ବଟ୍ କେତେବେଳେ କ୍ଲଚ୍ ଯେତେବେଳେ ଆପଣ ଚାପିକି ଯିବେ, ସବୁବେଳେ ସ୍ପିଡ଼ଟା କଣ୍ଟ୍ରୋଲ କରି ରଖିଥିବେ। ଯଦି ଓଭର ସ୍ପିଡ଼ ହେଲା, ଗିଅର ଡାଉନ୍ କରିକି ରଖିଦେବେ, ନହେଲେ ଭାଇ ଗିଅର ବକ୍ସ ଭାଙ୍ଗିଯିବ ସଡନ୍ ଯଦି ବେଶୀ କରିବେ, ନହେଲେ ଆପଣ ତଳେ ପଡ଼ିଯିବେ ପୁରା। ଲା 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 ଲା। ଏଇଠୁ କାଠମାଣ୍ଡୁ ହଉଛି ଆଉ ମାତ୍ର 80 କିଲୋମିଟର। ଗୋଟେ ମାର୍କେଟ ପଡ଼ିଲା, ମାର୍କେଟ ପାଖରେ ଦେଖନ୍ତୁ ପାହାଡ଼ଟା ପୁରା ଭ୍ୟୁ ଟାଇପ୍ ଆସୁଛି। ଓ ଭାଇ, ଦେଖ ଦେଖ ଦେଖ। ପୁରା ସିନେମାଟିକ ଭ୍ୟୁ ଆସୁଛି ଭାଇ ଏଇଠୁ ପୁରା। ଭାଇ ଦେଖନ୍ତୁ କୋଉ ଭଳିଆ ପାହାଡ଼ ଉପରେ ଲେୟାର ବାଇ ଲେୟାର ଦେଖନ୍ତୁ ଘର କୋଉ ଭଳିଆ ଅଛି, କେତେ ହାଇଟ୍ରେ ସେ ଘର ଅଛି। ତାଙ୍କ ଘର ଯୋଉଠି ଥିବ, ସେ ଯେତେବେଳେ ଚାଲିକି ତଳ ଉପରେ ହଉଥିବ, କେମିତି ଯାଉଥିବ ଦେଖନ୍ତୁ। ହାଇ, ଏଇ ସେମ୍ ସିନ୍ଟା ଭାଇ ମୁଁ କାଶ୍ମୀରରେ ଦେଖିଥିଲି, ଆଉ ଆଜି ନେପାଳରେ ବି ଦେଖିଥିଲି ଭାଇ। ଦେଖ ଭାଇ, କେତେ ହାଇଟ୍ରେ ଏଇଠୁ ଆସିଲା ପରେ ଜଣା ପଡୁଛି ଆମକୁ। ଉପରେ ଦେଖା ହଉନି ଘର ଗୁଡ଼ା, ବଟ୍ ସେଇଠୁ ଦେଖା ହଉଥିଲା ଭାଇ କେତେ ହାଇଟ୍ରେ ସେମାନେ ରହୁଛନ୍ତି, ଚିନ୍ତା କର। ଭାଇ, ଏଇଠି ରହିବାକୁ ଆମେ ବାଧ୍ୟ ହେଲୁ, କାହିଁକିନା ଆମକୁ ସେଇଭଳିଆ କିଛି ଭ୍ୟୁ ମିଳିଲା ଆଉ ଭାଗ୍ୟରୁ ବସିବା ପାଇଁ ଗୋଟେ ଚେୟାର ଦିଟା ମିଳିଗଲା। ଦେଖନ୍ତୁ ପଡିଛି, ଦେଖନ୍ତୁ ପୁରା ପରଫେକ୍ଟ ଜାଗାରେ ପରଫେକ୍ଟଲି ଦିଟା ବେଞ୍ଚ ପଡ଼ିଛି। ଏଇଠି ରହିଲା ଆମର ନଦୀଟା ଯାଉଛି, ବଟ୍ ନଦୀଟା ଶୁଖିଯାଇଛି ବର୍ତ୍ତମାନ। ଆଉ ଏଇଟା ଦେଖନ୍ତୁ ପାହାଡ଼ ଦି ସାଇଡ୍ ପୁରା ୟୁ ଟର୍ଣ୍ଣିଂଟା ଏଇଠି ଅଛି। ଭ୍ୟୁ ଖାଲି ଭାଇ ଦେଖନ୍ତୁ। ମୋର ପ୍ଲାନ୍ ଅଛି 10 ଦିନର, ଯଦି ହବ ମୁଁ 15 ଦିନ ବି ରହିବି, କିଛି ଅସୁବିଧା ନାହିଁ। ପ୍ରପର ଭିଲେଜ ମୋ ହିସାବରେ ଏଇଗୁଡ଼ା, କାହିଁକିନା ଆମେ କାଠମାଣ୍ଡୁ ଯାଉଛୁ, ଏଇଟା ଟାଉନଟା, ବଟ୍ ଏଇ ଯେଉଁ ରାସ୍ତାରେ ଗଲାବେଳେ ଏଇ ଯେଉଁ ସିନ୍ ଗୁଡ଼ା ମୁଁ ଦେଖିଲି ଭାଇ, ପ୍ରପର ଭିଲେଜର ଫିଲ୍ ମୋତେ ଆସିଲା। ଦେଖନ୍ତୁ କୋଉ ଭଳିଆ କାଟୁଛନ୍ତି ସହିକି ଭାଇ। ଏଠିକା ଲୋକ ଘାଟିରେ ଚଲେଇ ଚଲେଇ ପୁରା ଅଭ୍ୟାସ ହେଇଗଲାଣି, ପୁରା ସାଇଁ ସାଇଁ କାଟୁଛନ୍ତି। ତ ଭାଇ ଟାଇମ୍ ପାଖାପାଖି ଦେଖନ୍ତୁ, ଆମ ଫୋନ୍ରେ କେତେ ଟାଇମ୍ ଦେଖୁଛି, 3ଟା 57। ଏଇଟା ହେଉଛି କାଠମାଣ୍ଡୁ ନେପାଳର ଟାଇମ୍। ଆଉ ଏଇଟା ଦେଖନ୍ତୁ 3ଟା 43, ଏଇଟା ହେଉଛି କୋଲକାତା ଆମ ଇଣ୍ଡିଆ ଟାଇମ୍। ମାନେ କେତେ ଡିଫରେନ୍ସ, ପାଖାପାଖି 10ରୁ 15 ମିନିଟ୍ ଡିଫରେନ୍ସ ଟାଇମ୍ ଦେଖାଉଛି। ଆଉ ଏଇଠି ପାଖାପାଖି ଆମେ ଅଧଘଣ୍ଟେ ରହିଗଲୁ, କାହିଁକିନା ଭାଇ ଭ୍ୟୁଟା ସେଇଭଳିଆ ଥିଲା। ସେ ଯେଉଁ ନଈର ପାଣିଟା ଯାଉଛି, ପୁରା ସୁନ୍ଦର ଆବାଜ ଆସୁଥିଲା, ସେଥିପାଇଁ ଅଧଘଣ୍ଟେ ଘଣ୍ଟେ ପୁରା ବସିଲୁ, ମନ ପୁରା ଶାନ୍ତି ଭାଇ। ସକାଳୁ ଯାଇ ଖାଇନୁ ଭାଇ, ଖାଲି ଗୋଟେ ବିସ୍କୁଟ 5 ଟଙ୍କିଆ ଖାଇକି ବୁଲୁଛୁ। ଭୋକ ଲାଗିଲାଣି ଜୋର, ବଟ୍ ଯୋଉଠି ଇଚ୍ଛା ହେଉଛି ଭାଇ ସେଇଠି ରହୁଛୁ। ବାଇକ୍ରେ ଆସିବାର ଏଇଟା ଫାଇଦା, ବାଇକ୍ରେ ଆସ, ସାଇକେଲରେ ଆସ, ଯେମିତି ଆସ, ବଟ୍ ସେୟାର ଟ୍ୟାକ୍ସିରେ କି ଏଗୁଡ଼ାରେ ନ ଆସିକି ଯଦି ନିଜେ ନିଜ ଗାଡ଼ିରେ ଆସିବ ଭାଇ, ଏତେ ଶାନ୍ତି, ଆରାମସେ ବୁଲିକି ଯୋଉଠି ଇଚ୍ଛା ହବ ସେଇଠି ରହିକି ଯିବ। ଖାଇବାକୁ କିଛି ନଥିଲା, ଭୋକ ଲାଗିଲା, ନହେଲେ ଆହୁରି ଅଧଘଣ୍ଟେ ଘଣ୍ଟେ ବସିକି ସେଠି କଫି ଫଫି ବନେଇକି ଯାଇଥାନ୍ତୁ। ବାସ୍ ଗୋଟେ ଭୁଲ କରିଦେଇଛୁ, କ୍ଷୀରଟା ଆମେ ଆଣିନୁ, ସେଇଭଳିଆ ପଳେଇ ଆସିଛୁ। କେତେ ଛୋଟ ରାସ୍ତା ଭାଇ, ଯଦି ମୋତେ କେବେ ଚାନ୍ସ ମିଳିଲା ସେଇଭଳିଆ ଘରେ ରହିବାକୁ ମାସେ ଖଣ୍ଡେ ଭାଇ, ମୁଁ ସିଓର ରହିବି। ବହୁତ ବଢ଼ିଆ, ସକାଳୁ ଉଠିବୁ ପୁରା ପିସଫୁଲ ହେଇ କଫି ଧରି ବସିଯିବୁ। ଏ ଦେଖ କେବୁଲ ବ୍ରିଜଟା ଯାଇଛି, ଡାଇରେକ୍ଟ ସେ ଘରକୁ କନେକ୍ଟ ହେଇଛି। ଈଶ୍ୱର ବେଡ଼ି ଏଇ ତାରଟାରେ ବସିକି ଆମେ ଝୁଲିକି ଯିବ ସେପଟି। क्या करेगा, ट्राई करेगा? कुछ भी लिया। ତ ଏ ଭୋକ ଜୋରରେ ଲାଗିଛି, ତ ସେ ଯାଇଛି ଖାଇବାକୁ କୁରକୁରି ଫୁରକୁରି ଦୁଇଟା ଆଣିବା। ପୁଣି ଭାଇ ଭିଉ ଦେଖ, ଏଇଠି ଭାଇ ଜଣେ ମାଛ ଧରୁଛନ୍ତି। ରାସ୍ତା ମାନିବାକୁ ପଡ଼ିବ, ରାସ୍ତା ଛୋଟ ଅଛି ବଟ୍ ଭଲ ଅଛି। ଆଉ ଏଠିକାର ପିଲାମାନେ ବି ଏତେ ବଢ଼ିଆ ଡ୍ରାଇଭିଂ କରନ୍ତି, ଏଠି ଲୋକାଲ ମାନେ ପୁରା ସହିକି କାଟୁଛନ୍ତି, ନର୍ମାଲ ଗାଡ଼ି ଗୁଡ଼ା ପୁରା ସହିକି କାଟୁଛନ୍ତି। ଆମ ଆଡ଼େ ଯଦି ଏଇଭଳିଆ କିଏ ଗୋଟେ ଚଲାଇବ, ତାକୁ ଅଟକେଇ ମାରିବେ, କହିବେ କ'ଣ ଛପରି ଭଳିଆ ଚଲାଉଛୁ ଭାଇ। ଏଠି ଯାଇ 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 ତାଙ୍କର ଅଭ୍ୟାସ ହେଇଯାଇଛି, ପୁରା ସହି ଟିକେ ଟିକେ ଭାଇ କାଟିକି ଗାଡ଼ି ନେଇ ପଳାଉଛନ୍ତି। ଯଦି ଟିକେ ବାଜିବ ଭାଇ, ପୁରା ଲାଇଭ୍ ଆମେ ଭିଡ଼ିଓ ରେକର୍ଡ କରିଦେବୁ। ବଟ୍ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ବସ୍ ବାଲା ହଉ ଟ୍ରକ୍ ବାଲା ହଉ, ସମସ୍ତେ ପୁରା ପରଫେକ୍ଟଲି କାଟିକି ନେଇଯାଉଛନ୍ତି। ଦେଖିଲେ ତମକୁ ଡର ଲାଗିବ, ବଟ୍ ତାଙ୍କର ଡେଲିକା ଅଭ୍ୟାସ, ତ ସେ ଆରାମସେ ନେଇକି ଯାଇ ପଳେଇବେ। ତ ଭାଇ ମାଉସୀ ଏଠି ଝାଲମୁଢ଼ି ବନେଇକି ଦେଲେ, ପୁରା ଲଙ୍କା ଫଙ୍କା ପକେଇକି ନେପାଳୀ ଷ୍ଟାଇଲର ଝୁଡ଼ି ପକେଇକି ପୁରା ବନେଇକି ଦେଇଛନ୍ତି। ଭିଉଟା ଦେଖନ୍ତୁ ଭାଇ କଣ। ତ ଭାଇ ଫାଇନାଲି ଏଠି ବି ଆମେ ଅଧଘଣ୍ଟେ ଘଣ୍ଟେ ବ୍ରେକ୍ ନେଇଗଲୁ ଆଉ ଖାଇବା ଭାଇ ଝାଲମୁଢ଼ି ଏଠି ଖାଇଲୁ, ବହୁତ ଟେଷ୍ଟି ଥିଲା। ତାପରେ ଭିଡ଼ିଓ ମୁଁ ଦେଖେଇ ପାରିଲିନି। ପାନିପୁରୀ ଭାଇ ବନେଇକି ଦେଲେ, ମାନେ ଓସମ୍ ଟେଷ୍ଟ। ଯେତେବେଳେ ବି ଆସିଛ, ଯେ ଜାଣିପାରୁଛ ଏଇ ଦୋକାନରେ ଭାଇ ଖାଇବ, ଥରେ ଟ୍ରାଏ କରି ମୋତେ କହିବ କେମିତି। ମାଉସୀ ବଢ଼ିଆ କହିଲେ, ଗଲାବେଳେ ଭଲସେ ଦେଖିକି ଯିବ, ବହୁତ ଦୂରରୁ ଆସିଛ। ତାପରେ ବି ଖାଇବାଟା ଯେଉଁ ବନେଇକି ଦେଲେ, ସବୁଠୁ ଟେଷ୍ଟ ଏଇଥିପାଇଁ ଲାଗିଲା, ସେ ସାଙ୍ଗେ ସାଙ୍ଗେ ଯେଉଁ ଆଳୁ ଚୋଖା ହଉ, ଯାହା ବି ହଉ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ସେ ବନେଇକି ଦେଉଛନ୍ତି। ତ ସେଇଥିପାଇଁ ବହୁତ ଟେଷ୍ଟ ଲାଗିଲା। ଯେଉଁଟା ବନେଇକି ରହିଯାଏ, ସେଇଟା ଏତେ ଟେଷ୍ଟ ଲାଗେନି। ଆଉ ଟେଷ୍ଟ ଭାଇ ଜବରଦସ୍ତ, ସ୍ପାଇସି। ତାଙ୍କ ଆମେ କିଛି ବି କହିନୁ ଏମିତି କରିଦିଅ, ବଟ୍ ଭାଇ ଜବରଦସ୍ତ ଟେଷ୍ଟ ଲାଗିଲା। ଟୋଟାଲ୍ କେତେ 200 ଟଙ୍କା ବିଲ୍ ହେଲା ବୋଧେ। ପାଣି ଗୋଟେ ପୁଚକା ପାନିପୁରୀ ଯେଉଁଟା କହିଲେ ସେଇଟା ଖାଇଲୁ, ଝାଲମୁଢ଼ି ଖାଇଲୁ, କୁରକୁରି ତିନିଟା ଖାଇଲୁ ଆଉ ପାଣି ବୋଟଲ ଗୋଟେ। ଏତେ ଉପରେ ତ ଏତିକି ଚଳିବ। 300 ନା 200 ମାନେ ହେଉଛି ଆମର ନେପାଳୀ କରେନ୍ସିର 200 ଟଙ୍କା ଖର୍ଚ୍ଚ ହେଲା ଟୋଟାଲ୍। ଆଉ ଭାଇ ଟେଷ୍ଟ ପୁରା ନେକ୍ସଟ ଲେଭେଲ୍। ସେଇଠି ଦେଖ, ଚେୟାର ଫେୟାର ପଡ଼ିଛି, ସେଇଠି ବସିକି ଫଟୋ ଫଟୋ ଉଠେଇବ, ବଢ଼ିଆ ଜାଗା ଭାଇ। ଯୋଉଠି ଦେଖିବ ସେଇଠି ଭ୍ୟୁ ପଏଣ୍ଟ, ଖାଲି ବାଟ ସାରା ଭାଇ ଭ୍ୟୁ ପଏଣ୍ଟ। ତମ ଷ୍ଟୋରେଜ ସରିଯିବ କିନ୍ତୁ ଭ୍ୟୁ ପଏଣ୍ଟ ଭାଇ ସରିବନି। ଦେଖ, ପିଲାମାନେ ଯାଉଛନ୍ତି ତଳକୁ ସବୁ ଫଟୋ ଉଠେଇବା ପାଇଁ ଯାଉଛନ୍ତି। ଦେଖ କେତେ ସୁନ୍ଦର ଜାଗାଟା। ଏଠି ଆଉ ଗୋଟେ କେବୁଲ ବ୍ରିଜ, ଏଇଟା 3ଟା କି 4 ନମ୍ବର କେବୁଲ ବ୍ରିଜ। ଏଠି ଆକ୍ଚୁଆଲି ମେନଲି ହେଉଛି ଏଇ ନଈଟା ପାଇଁ ଗୁଡ଼ାଏ କେବୁଲ ବ୍ରିଜ ହେଇଛି। ଗାଁ ଗୁଡ଼ା ସବୁ ସେପଟେ ରହିଲେ, ରାସ୍ତାଟା ଏପଟେ ରହିଲା। ଫାଇନାଲି ସେଇ ରୋଡଟା ଆଇଲା ଯୋଉଟା ବିଷୟରେ ଇନଷ୍ଟାରେ ୟୁଟ୍ୟୁବରୁ ଗୁଡ଼ାଏ ଦେଖିଛି କି ନେପାଳର 70% ରୁଟ୍ ପୁରା ମସ୍ତ, 30% ଟିକେ ଏଇ ଟାଇପ୍ର। ସେଇ ରୋଡଟା ଫାଇନାଲି ଆସିଲା। ଏବେ ପୁରା ଅଫରୋଡ଼ିଂ ଷ୍ଟାଇଲରେ ଗାଡ଼ି ଚଲାଯିବ। ଆଉ ଆମ SP 125ରେ ଅଫରୋଡ଼ିଂ କ'ଣଟା ହେବ ଜାଣିଥିବ ତ। ତଥାପି ଦୁଇ ତିନିଟା ଜାଗା ଏଇଭଳିଆ ମୁଁ ଯାଇଛି ବି କାଶ୍ମୀରରେ, ଯାଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ସ୍ଲୋ ସ୍ଲୋ ଯିବ। ଆଉ ଇଭେନ୍ ବୁଲେଟ୍ ବି ଷ୍ଟ୍ରଗଲ୍ କରି କରିକି ଯାଉଛି। अरे ଭଲ रास्ता, अरे अच्छा रास्ता तो आ गया ना, वो थोड़ा सा ही खराब था। ପୁଣି ଭଲ ରାସ୍ତା ପଳେଇ ଆସିଲା, କିଛି ଅସୁବିଧା ନାହିଁ। ये सेकेंड गियर में जा रहा है पूरा। You ଟର୍ନଟା ଦେଖନ୍ତୁ, ପାହାଡ଼ ଉପରୁ ବର୍ତ୍ତମାନ ଆମେ ଉଠୁଛୁ। ଭାଇ, ଲାଇଫ ଟାଇମ୍ ଏଇ ମେମୋରିଟା ମୋର ପୁରା ରହିବ। ନେପାଳ ଟୁ କାଠମାଣ୍ଡୁ ରୋଡ ଟ୍ରିପ୍ ପୁରା ଭାଇ ଲାଇଫ ଟାଇମ୍ ରହିବ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ସବୁ କରିବ ଭାଇ। ଏଇଠି ପୁରା ଚାଇନିଜ ଥିମ୍ର ଭିଲେଜ ଗୁଡ଼ା କିଛି ଅଛି ବାଟର ଦେଖିବ, ପୁରା ଯେଉଁଭଳିଆ ଆଗରୁ ଦେଖିଥିବ ଚାଇନିଜ ସିନେମାଟିକ୍ ଭିଡ଼ିଓର, ଘରଟେ ଥିବ, ପାହାଡ଼ ଥିବ, ଲୋକମାନେ ଖାଇବା ବନେଇ ଖାଉଥିବେ ଭାଇ, ପୁରା 100% ଫୁଲ ଗଛ ଗୁଡ଼ା ଥିବ। ଚଢ଼ାଣଟା ଜଣା ପଡ଼ୁନି, ବଟ୍ ଠିଆ ଚଢ଼ାଣି ପୁରା। ସେକେଣ୍ଡ ଗିଅରର ବି ଗାଡ଼ି କଷ୍ଟ କରିବାକୁ ପଡ଼ୁଛି। ପଛପଟେ ଜଣେ ବସିଛି, ଦୁଇ ଜଣ ଅଛୁ ତ ସେଇଥିପାଇଁ ଆଉ ଟିକେ ପ୍ରୋବ୍ଲେମ୍। ସିଙ୍ଗିଲ୍ ଥିଲେ କିଛି ହୁଅନ୍ତା। ଦେଖନ୍ତୁ କେତେ ଦୋକାନ ଅଛି, ଢାବା ଅଛି, ଖାଇବା ପିଇବାରେ କିଛି ପ୍ରୋବ୍ଲେମ୍ ନାହିଁ। देखो, आए हैं साइकिल से। भैया, कहाँ से आए हो? गुजरात से। अभी कहाँ पे जा रहे हो? काठमांडू? काठमांडू, अच्छा। अभी आज तो नहीं पहुंच पाओगे ना? पहुंच जाओगे? कहाँ पे कैंपिंग लगाओगे?
हाँ, कैंपिंग देखते हैं, यहाँ पे मंदिर है ना।
अच्छा, एक सेकंड। बैग, मैं उड़ीसा से आया हूँ। निकल, एक सेकंड भैया।
काठमांडू जा रहे हो?
हाँ। भैया, थोड़ा मेरी तरफ से रखो।
धन्यवाद।
मुझे भाई बहुत अच्छा लगता है साइकिल लेके मतलब आते हो इतना दूर। मैं भी देखा हूँ, मेरे को भी आने का बहुत मन था लेकिन मैं नहीं आ पाता हूँ। बहुत अच्छा लगा, फिर मिलते हैं भैया। आपका चैनल का नाम क्या है?
साइकिल यात्री निहाल के नाम से।
ठीक है भैया, ठीक है, मैं कर लूँगा। Thank you भैया। ତ ଭାଇ ଦେଖୁଛ ତ, ସାଇକେଲ ନେଇକି କାଠମାଣ୍ଡୁ ଆସିଛନ୍ତି ଭାଇ, ଏତେ ଦୂର। ମାନେ ଗାଡ଼ି ନେଇକି ଆସିଲା ଲୋକଙ୍କ ହାଲତରେ ବେଣ୍ଡ ବାଜି ଯାଉଛି, କିନ୍ତୁ ନେଇକି ଆସୁଛନ୍ତି ଭାଇ। ମୋ ତରଫରୁ ଭାଇ ଯାହା ହେଇପାରିଲା ମୁଁ କଲି, ସେମିତି ବେଶୀ କିଛି ନୁହେଁ। ଗୋଟେ ଖୁସିରେ ମାନେ ଆପ୍ରିସିଏଟ୍ କଲି ତାଙ୍କୁ। ଯେମିତିଆ ଆସିବେ ଲୋକମାନେ, ମାନେ ଘରେ ବସିକି କହିବେ ଏତେ କଷ୍ଟ, ଏତେ କଷ୍ଟ, ଭାଇ ସାଇକେଲ ନେଇକି ସେ ଆସିଛନ୍ତି, ଚିନ୍ତା କର। ପୁଣି କ୍ୟାମ୍ପ ଲଗେଇକି ରହିବେ। ବାଇକ୍ରେ ମୋର ଜିନିଷ ଧରୁନି, ସାଇକେଲରେ ସବୁ ଜିନିଷ ନେଇକି ଆଇଛନ୍ତି। ଏଇଠୁ କାଠମାଣ୍ଡୁ କେଉଁ ପଟେ? इस तरफ। अच्छा, इस तरफ जाना है, चलो। ତ ଭାଇ ଏଇଟା ଗୋଟେ ମାର୍କେଟ ଟାଇପ୍ର ପୁଣି ପଡ଼ିଲା, ଗ୍ୟାରେଜ ଫେରେଜ, ଦୋକାନ ଫୋକାନ ଗୁଡ଼ାଏ ଅଛି। ଗାଡ଼ି ଫାଡ଼ି ଖରାପ ହେଲେ ଆରାମସେ ଠିକ୍ କରି ଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଗାଡ଼ି ପୁରା ଅଲରେଡ଼ି ଷ୍ଟାର୍ଟିଂରୁ ରିପେୟାର ହେଇକି ଆସିଛି, ପୁରା ଭଲସେ, ଖରାପ ହେବାର ଚାନ୍ସ ନାହିଁ। ଖାଲି ବ୍ରେକ୍ ଫ୍ରେକ୍ ଟିକେ ଢିଲା ଅଛି, ସେଇଟା ଆମେ କାଠମାଣ୍ଡୁରେ ଦେଖିଦେବା।
ଇଞ୍ଜିନ୍ ଅଏଲ୍ ବି ମୁଁ ପୁରା ସାଥିରେ ଧରିକି ନେଇକି ଆସିଛି, ଟେନସନ୍ ନାହିଁ, କାହିଁକିନା ରେଟ୍ ଅଧିକା, ସେକେଣ୍ଡ କଥା ମିଳିବ କି ନାହିଁ, ତ ସେଇଥିପାଇଁ ପକେଇଦେବି। ଚାର୍ଜିଂ ଷ୍ଟେସନ୍ ଭାଇ ଗୁଡ଼ାଏ, କାହିଁକିନା ସବୁ ଏପଟେ ଚାଇନିଜ୍ ଇଭି ଗୋଟେ ଚାଲିଛି ଗୁଡ଼ାଏ ଟୁରିଷ୍ଟଙ୍କ ପାଇଁ। ପେଟ୍ରୋଲ ପୋଡ଼ି ଗଲେ ଘାଟି ରାସ୍ତାରେ ଗୁଡ଼ାଏ ଖର୍ଚ୍ଚ ଯିବ, ତ ସେଇଥିପାଇଁ ଗୁଡ଼ାଏ ଚାର୍ଜିଂ ଷ୍ଟେସନ୍ କରିଦେଇଛନ୍ତି। ଖାଲି ନିଅ, ଟୁରିଷ୍ଟମାନଙ୍କୁ ଛାଡ଼, ଆସ, ଚାର୍ଜ ବସାଅ, पूरा सस्ता में उनका जुगाड़ हो रहा है। ଏଇଭଳିଆ ରାସ୍ତା ମଝିରେ ମଝିରେ ଗୁଡ଼ାଏ ଅଛି। ଦେଖ, ଏଇ ଚଢ଼ାଣିଟା ସଡନ୍ ପୁରା। ଭାଇ, ପୁରା ସଡନ୍ ଚଢ଼ାଣି, ଫାଷ୍ଟ ଗିୟର ନହେଲେ ଟିକେ ଗାଡ଼ି ଉଠିବନି। ଆଉ ଯଦି ବାଇଚାନ୍ସ ନ୍ୟୁଟ୍ରାଲ ପଡ଼ିଗଲା, ଗଲା, ଗାଡ଼ି ଘଷି ଘଷି ପଛକୁ ପଳେଇବ। ଏଇଠି ଦେଖ, ପୁରା ଗାଁଟା ଗୋଟେ ଦେଖାଯାଉଛି, ବହୁତ ସୁନ୍ଦର। ଯାହାର ଘାଟିର ଏକ୍ସପିରିଏନ୍ସ ନଥିବ ଭାଇ, ଫାର୍ଷ୍ଟ ଟାଇମ୍ କେବେ ନେପାଳ ଆସିବନି। ଘାଟିର ଏକ୍ସପିରିଏନ୍ସ ଆଗ କର, ଯେମିତି କାଞ୍ଜିପାଣି ଘାଟି ହଉ, ଶରତ ଘାଟି ହଉ, ଦୁଇ ଚାରିଟା ଘାଟି ଯାଅ, ଯାଇକି ବୁଲିକି ଆସ, ତାପରେ ଭାଇ ନେପାଳ ଆସିବ। ନହେଲେ ଭାଇ ଏଇ ଯେଉଁ ଘାଟି ଗୋଟେ ସଡନ୍ ଚଢ଼ାଣି ଗୋଟେ ବହୁତ ରିସ୍କ ରହୁଛି। ଆକ୍ଚୁଆଲି ମୁଁ ଗୁଡ଼ାଏ ଘାଟି କଭର କରିଛି, କାଞ୍ଜିପାଣି ହଉ ବିହାରରେ, ଝାଡ଼ଖଣ୍ଡରେ, ସେକେଣ୍ଡ କଥା ବେଙ୍ଗଲୋରରୁ ଆସିଲା ବେଳେ ଆନ୍ଧ୍ରରେ ଦୁଇ ତିନିଟା ଘାଟି କ୍ରସ୍ କରିଛି। କାଞ୍ଜିପାଣି ଘାଟି ହାରାହାରି ମୁଁ 6-7 ଥର ଯାଇଛି। ତାପରେ ଆମର ଶରତ ଘାଟି ଶୁଣିଥିବେ, ସେଟା ବି ଯାଇଛି। ତ ସେଇଥିପାଇଁ ତ ଟିକେ ଟିକେ ମୁଁ ଜାଣିଯାଇଛି ଯେ କେମିତି କ'ଣ ଘାଟିରେ ନେଇ ହେବ। ଜାଣିବା କଥା ନୁହେଁ, ଏକ୍ସପିରିଏନ୍ସ ମୋର ଅଛି, ସେଇଟା ହେଉଛି ମେନ୍ କଥା। ବଟ୍ ଯଦି ଆପଣ ନୂଆ ନୂଆ ଏଇଟା ଏକ୍ସପିରିଏନ୍ସ କରିବା ପାଇଁ ପଳେଇ ଆସିବେ ଘାଟି ରାସ୍ତା ନେଇକି, ଭାଇ ଡେଞ୍ଜରଟା ସିଓର। ତ ସେଇଟା ସବୁବେଳେ ଦେଖିକି ଆସିବେ, ଘାଟି ରାସ୍ତାଟା ଆଭଏଡ଼ କରିବେ। ଦେଖୁଛୁ ଭାଇ, ନ୍ୟୁଟ୍ରାଲ ହେଇଗଲା ଗାଡ଼ି ସଡନଲି, ବାସ୍ ଖାଲି ଗୋଡ଼ ଦେଇକି ରଖିକି ଫାଷ୍ଟ ଗିୟର ଉଠେଇକି ଆଣିଲି। ଏଇଭଳିଆ ଡେଞ୍ଜର ହବ। ନୂଆ ଯଦି ଏକ୍ସପିରିଏନ୍ସ କରିନାହାନ୍ତି ଘାଟି ରାସ୍ତା, କେବେ ଆସିବେନି। ଆଉ ଘାଟି ରାସ୍ତାରେ ଭଲସେ ଚଲେଇ ଏକ୍ସପିରିଏନ୍ସ କରିବେ। ଦେଖନ୍ତୁ କେତେ ତଳେ, ତାପରେ ଯାଇକି ଗାଡ଼ି ନେଇକି ଆସିବେ। ଭାଇ ଦେଖ, କୋଉ ଭଳିଆ ପୁରା ସିଧା ରାସ୍ତା, ପୁଣି ମଝିରେ ପୁରା ଖାଲ। ପ୍ରପର ଗିୟର ସିଫ୍ଟିଂ ଆସିବା ଦରକାର। ଯଦି ଗିୟର ସିଫ୍ଟିଂ ପ୍ରପର ଆସୁନାହିଁ ତମକୁ ଭାଇ, तुम्हारा तो फोटो लग जाएगा दीवार में। ପୁରା ଗୋଟେ ପାହାଡ଼ ଉପରକୁ ପୁରା ପଳେଇ ଆସି ସାରିଲୁଣି ପୁରା। ଦେଖ, ଏଇଠୁ କୁହୁଡ଼ା ଲାଗି ଦେଖା ହେଲାଣି, ପୁରା ଥଣ୍ଡା ଲାଗିଲାଣି ବହୁତ ଜୋରେ। ଆଉ ଏଠିକା ଲୋକଙ୍କ ପାଇଁ ଭାଇ ପୁରା କମନ୍ ଏଇଟା, ତାଙ୍କ ଡେଲି ଯିବା ଆସିବା ଏଇପଟେ, ସେ ପୁରା ସାଇଁ ସାଇଁ ଯାଉଛନ୍ତି। ଦେଖ, ଆମେ ଏତେ ଉଠିକି ଆସିଲୁଣି, ପାଖାପାଖି 20 କିଲୋମିଟର ଖଣ୍ଡେ ଖାଲି ଆମେ ଉଠୁଛୁ ଯେତେବେଳେ ପାହାଡ଼ ଉପରକୁ। ପୁଣି ଦେଖ, ଏଇ ବାଟେ ବୁଲିକି ଯିବୁ, ସେଇ ତା ଉପରକୁ ଯିବୁ। ଦେଖ, ଏଇଠୁ ପୁରା କ୍ଲିୟର ଦେଖାଯାଉଛି। ଗାଜର, ମୂଳା, ବନ୍ଧାକୋବି, ପାଲକ, କାକୁଡ଼ି ସବୁ ଚାଷ ହେଉଛି ତଳେ। ତାପରେ ସ୍ପିଡ ସ୍ଲୋ ଅଛି, ସେଇଟା ହେଉଛି ଆମର ବଡ଼ ପ୍ରୋବ୍ଲେମ। ସେଇପଟେ ଦେଖନ୍ତୁ, ଏଇଟା ବି ଗୋଟେ ରାସ୍ତା। अरे, उधर से भी एक रास्ता है, देखा। ଦେଖନ୍ତୁ, ଏଇଖିନା ମୁଁ ସ୍ପିଡ ଧରିନେଲି, ଆଉ ସ୍ଲୋ କରିବିନି, ଆରାମସେ ଗାଡ଼ି ପଳେଇବ। अरे भाई, उधर देखना, ଏଇଟା वो क्या है? ସେତେବେଳୁ ଭାଇ ଚଢୁଛୁ ଆମେ, ସନ୍ଧ୍ୟା ହେଇଗଲାଣି, ଏ ପାହାଡ଼ ଏଯାଏଁ ସରୁନି। କେତେଟା ପାହାଡ଼ କ୍ରସ୍ କରିସାରିଲୁଣି ସେଟା ବି ମୁଁ ଜାଣିପାରୁନି ଏ ପର୍ଯ୍ୟନ୍ତ। ପୁରା ଦେଖ କଞ୍ଜେଷ୍ଟେଡ ରାସ୍ତା, ଗୋଟେ ଗାଡ଼ି ଯଦି ଆସିବ ଆଉ ଗୋଟେ ଗାଡ଼ି ଯାଇପାରିବନି। ଏଇଠି ମୁଁ ଅଟକେଇକି ଆପଣଙ୍କୁ ଭ୍ୟୁଟା ଦେଖାନ୍ତି ତଳକୁ କେତେ ହାଇଟ୍ରେ ଅଛୁ, ବଟ୍ ଥରେ ଅଟକେଇ ଦେଲେ ଗାଡ଼ି ରେସ୍ ଧରିକି ଉଠିଲା ବେଳକୁ ବହୁତ କଷ୍ଟ ହେଇଯାଉଛି। ଚଢ଼ିଲା ବେଳେ ଯେତେ ଇଜି, ଖସିଲା ବେଳେ ବି ଭାଇ ସେତିକି ଡେଞ୍ଜର। ସ୍ପିଡରେ ଯଦି ଆମେ ପଳେଇ ଆସିବା ଫ୍ଲୋ ଫ୍ଲୋରେ, ଗେମ୍ ଓଭର ହେଇଯିବ ପୁରା। ଏ ଦେଖନ୍ତୁ, ଲଗାଉଛି ଏଠି ପଥର ଖସୁଛି। ଆପଣ ଦେଖିପାରୁଥିବେ କି ନାହିଁ ସେ ଜାଗାଟା ମୁଁ ଜାଣିନି। ଦେଖନ୍ତୁ ସେଇଟା କେତେ ଉପରେ, ଆମେ ସେଇଠି ଷ୍ଟ୍ରଗଲ୍ କରୁଥିଲୁ ଉଠିବା ପାଇଁ, ଆଉ ବର୍ତ୍ତମାନ କେତେ ଉପରେ ଅଛୁ ପୁରା ହାଇ। ସେପଟେ ଦେଖନ୍ତୁ, କୁହୁଟା ଦେଖା ହଉନି ପୁରା। ସେଇପଟୁ ତଳେ ଉଠି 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 କେତେ ରାଉଣ୍ଡ ରାଉଣ୍ଡ ହେଇ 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 ଏଇଠିକି ଆସୁଛୁ। ଆଠୁ ଉପରକୁ ମଧ୍ୟ ଆଉ ରାସ୍ତା ଅଛି। ଏଇ ଯୋଉ ତିନିଟା ୟୁ ଦେଖୁଛନ୍ତି, ସେଇଟା ବି ସବୁଠୁ ଡେଞ୍ଜର ମୋ ହିସାବରେ ଭାଇ। ଗାଡ଼ି ଉଠୁନାହିଁ, ଆଗ ଚକ ଉଠି ଯାଉଛି। ତ ବର୍ତ୍ତମାନ ଏଇଟା ଭ୍ୟୁ ପଏଣ୍ଟଟା ଦେଖିପାରୁଥିବେ, ଏଟା ବି ଅପରିଷ୍କାର କରିଦେଇଛନ୍ତି ଲୋକ ଆସିକି। ଆମ୍ବୁଲାନ୍ସ ଅଲରେଡ଼ି ଠିଆ ହେଇଛି, କିଛି ଅସୁବିଧା ହବ ଯିବ। ନା ନା, ଏଇଟା ମେ ବି ୱାଶ୍ କରିବା ପାଇଁ ଅଛି କି ଠିଆ ହେଇଛି ମୁଁ ଜାଣିନି। ଗୋଟେ ପ୍ରତି ଛକରେ ମୁଁ ଦେଖିଛି ଗୋଟେ ଗୋଟେ ଆମ୍ବୁଲାନ୍ସ ପ୍ରାୟତଃ ଠିଆ ହେଇଛି। ଏବେ ଯୋଉ ଫିଲ୍ଟା ଲାଗୁଛି ଆମକୁ, ଏମିତି ଥଣ୍ଡା ଭାଇ, ରିଏଲିର ଥଣ୍ଡା ଦିନ କାଶ୍ମୀରରୁ ଆସିଲା ଯୋଉ ଭଳିଆ, ପୁରା ସେଇଭଳିଆ ଭାଇ। ହାତ ଫାତ ପୁରା ଛୁଞ୍ଚି ବୁଡ଼ିଲା ଭଳିଆ ଥଣ୍ଡା ହେଲାଣି। ଗାଡ଼ିର 1 ଲିଟର ପେଟ୍ରୋଲ, ଆମେ ବାଟ ଭୁଲି ଯାଇଛୁ କି କ'ଣ ହେଇଛି ମୁଁ ଜାଣିନି। ଏଇଠୁ ଦେଖାଉଛି 50 କିଲୋମିଟର, ମୁଁ ଭାବୁଥିଲି ଆଉ 15 କିଲୋମିଟର।
ଫାଟିଗଲାଣି ଆମ ଦୁଇ ଜଣ ଡରିକି ଭାଇ। ଜଣେ ଆଣ୍ଟି ତ କହିଲେ 3 ଘଣ୍ଟା ଲାଗିବ, ମେପ୍ ଦେଖାଉଛି ଦେଢ଼ ଘଣ୍ଟାରୁ 2 ଘଣ୍ଟା। କ'ଣ ହବ ଭାଇ ଭଗବାନ ଜାଣନ୍ତି, ବଟ୍ डर के आगे जीत है। କୋଉଠି କିଛି ବି ଦେଖା ହଉନି ଭାଇ। ଥଣ୍ଡା, ସାଂଘାତିକ ଥଣ୍ଡା ଭାଇ, ବଢିକି ଚାଲିଛି। ଯେତେ ଉପରକୁ ଯାଉଛି ସେତେ ବଢି ଚାଲିଛି। ହାତ ଗୁଡ଼ା ପୁରା ମାନେ ଥଣ୍ଡା ହେଇକି ପୁରା ଶୂନ ହେଲା ଟାଇପର ଲାଗୁଛି। ଗ୍ଲୋଭସ୍ ଫ୍ଲୋଭସ୍ ଆଣିବାର ଥିଲା। ସବୁ ଜିନିଷକୁ ଲାଇଟଲି ନେବାଟା ମୋର ଅଭ୍ୟାସ, ଦିନେ କହୁନୁ ମୋତେ ନାମ ଦେଇଦେବୁ ଭାଇ। ପେଟ୍ରୋଲ ପାଇଁ ବୁଝିବାକୁ ଯାଇଛି, କାହିଁକିନା ଆଉ 1.2 ପଏଣ୍ଟ ଏଇଭଳିଆ ଦେଖାଉଛି। ମୋତେ ଲାଗୁଛି ଯଦି ପେଟ୍ରୋଲ ସରିଗଲା ତ ନାମ ନେଇଯିବା ରାତିଟାରେ ଥଣ୍ଡାରେ। ଯାଇଛି ବୁଝିବାକୁ, ଦେଖିବା ଅଛି କି ନାହିଁ, ପଚାରିଲେ ଜଣାପଡ଼ିବ। ଏଠି ଖାଲି ମଦ ଗୁଡ଼ା ପୁରା ଦେଖିପାରୁଥିବେ, ପୁରା ଦୋକାନ ଭିତରେ ମଦ, ସବୁ ଭେରାଇଟିର ମଦ ଅଛି। ଟୁବର୍ଗ, ହଣ୍ଟର, ଆଉ ଦୁଇ ତିନିଟା ବ୍ରାଣ୍ଡ ମୁଁ ବେଶୀ ଜାଣିନି, ଓଲ୍ଡ ମଙ୍କ ଅଛି ସବୁ। ବ୍ରେକ୍ ଗୁଡ଼ା ଘଷିକି ହାଲତରେ ନାହିଁ, ବ୍ରେକ୍ ଟାଇଟ୍ ହେଉଛି। ଥଣ୍ଡା ପୁରା ନେକ୍ସଟ ଲେଭେଲ ନାହିଁ, ନେକ୍ସଟ ଲେଭେଲ का ठंडी है ପୁରା। ଏଇଠି ପେଟ୍ରୋଲ ମିଳିବ ବୋଲି କହୁଛନ୍ତି। 1 ଲିଟର କି 2 ଲିଟର ଏକ୍ସଟ୍ରା ପକେଇ ଦେବାଟା ମୋ ହିସାବରେ ବେଟର ହବ। हाँ, उधर पूछ, कितना पूछ के 2 लीटर ला, मैं पेमेंट करता हूँ। 2 लीटर लेके आ। हाँ, बैग पकड़ा हूँ, जा जा यार, जा यार, जल्दी जल्दी। କୁରକୁରି ଖାଇଦିଆ ଟିକେ ଟେନସନ୍ ଲେ ଭାଇ, ସବୁ ଟେନସନ୍ ଲେ ଟିକେ ମଜା କରିଦେବାଟା ବେଟର। 400 रुपया चलेगा?
अभी दे बड़ा नोट।
क्योंकि इंडियन का 200, 300 होता है, 100 रुपया एक्स्ट्रा ले रहा है।
ऊपर लाने का।
ऊपर लाने का।
दे डाल के।
ଭାଇ, 50 କିଲୋମିଟର ପୁଣି ସେ ସେକେଣ୍ଡ ଗିୟର ଯିବ, ଚିନ୍ତା କର କେତେ ତେଲ ପଡ଼ିବ। ଲୋଡ୍ ସିସି ଆଣିବା ଭାଇ ବହୁତ ମୁସ୍କିଲ, ମୁଁ ଦେଖିଲି ବହୁତ ମୁସ୍କିଲ ଲୋଡ୍ ସିସି ଆଣିକି ଚଲେଇବା। ସିଙ୍ଗିଲ୍ ଆସିବ ବେଷ୍ଟ, ଡବଲ୍ ଆସିବ ମାନେ ନାମ ନେବ। ପୁଣି ଆମ ସବୁ ଆମ ଭଳିଆ ମେଞ୍ଚେ ଜିନିଷପତ୍ର ନେଇକି ଆସିବ। ସ୍ପ୍ଲେଣ୍ଡର ଫେଣ୍ଡର ଗୋଟେ ମୁଁ କାହିଁ ଦେଖିବାକୁ ପାଇନି। ଆଉ ଯେଉଁ ଗୋଟେ ଦୁଇଟା ଲୋଡ୍ ସିସି ଦେଖିଛି, ଏକା ଯାଉଛନ୍ତି ସବୁ ମାନେ ଉଡେଇକି। Payment, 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 ये ले, पेमेंट देके आजा। सुन, दो तीन बिस्किट ले आना कोई भी। ତ ଭାଇ, ଫାଇନାଲି ତେଲ 2 ଲିଟର ପକେଇ ସାରିଲା ପରେ ପୁଣି ଭାଇ ଆଗକୁ ଚାଲିଲୁ ଆହୁରି ଭାଇ 50 କିଲୋମିଟର। ମାନେ ଦେଖାଉଛି 2 ଘଣ୍ଟା ଦେଖାଉଛି ଭାଇ ମେପ୍ରେ। ଆମର ଫାଟିକି ପୁରା ହାତରେ ପଳେଇ ଆସିଲାଣି ଭାଇ। ସିରିୟସଲି ପୁରା ଥ୍ରିଲିଂ ଭରା ରାଇଡ୍ ଆଜି ହେଇଗଲା। ଭାବିନଥିଲି ଶଳା ଏମିତିଆ ଥ୍ରିଲିଂ ଭରା ରାଇଡ୍ ହବ ବୋଲି। ଆମେ ଭାବିଲୁ ଫନି ଫନିରେ ଯାଉଛୁ ଯିବୁ ଆଉ, କିନ୍ତୁ ଏମିତିଆ ହେଇଯିବ ବୋଲି ଭାଇ ଭାବିନଥିଲୁ। ବଟ୍ ଫିର୍ ବି ଭଗବାନ ଅଛନ୍ତି, କିଛି ଅସୁବିଧା ନାହିଁ, ଡରିବାର ନାହିଁ। ନିଜ ଭିତରେ କନଫିଡେନ୍ସଟା ରଖ, ଭଗବାନଙ୍କ ଉପରେ ଭରସା କର ଭାଇ, ପାଇଯିବା। ଥଣ୍ଡା କିନ୍ତୁ ଭାଇ ସତ କଥା ପୁରା ଗାଣ୍ଡି ଫାଟା ଥଣ୍ଡା, ହାତ ଫାତ ପୁରା ଇଏ ହେଇଯାଉଛି। ମାନେ ଶୀତ ପୁରା ଆମର ଶୀତ ସିଜନରେ ଯୋଉ ଭଳିଆ ଶୀତ ଥାଏ, ତାଠୁ ବି ଆହୁରି ଶୀତ ଭାଇ। ହାତ ଗୁଡ଼ା ପୁରା ହାର୍ଡ ହେଇଯାଉଛି। ତ ଭାଇ, ପାଖାପାଖି 10 କିଲୋମିଟର ହବ ସେଇଠୁ ଆମେ ଖାଲି ତଳକୁ ତଳକୁ ଖସିକି ଯାଉଛୁ। ମୋତେ ଲାଗିଲା ଆଉ ଯୋଉ 50 କିଲୋମିଟର ଅଛି ଉପରକୁ ଯିବାକୁ ପଡ଼ିବ, ବଟ୍ ନା, ଖାଲି ତଳକୁ ତଳକୁ ଯିବାକୁ ଯାଉଛୁ। ସେ ପାହାଡ଼ ଯୋଉଠି ଥିଲୁ ପୁରା ତଳକୁ ପଳେଇ ଆସିଲୁଣି। ଆହୁରି ବି ମେପ୍ରେ ଦେଖାଉଛି ତଳକୁ ଯିବାକୁ। ଭାଇ, ତଳକୁ ଯିବା ବି ବହୁତ ଇଜି ନୁହେଁ। ଗିଅର ଡାଉନ୍ ପୁରା 2 ନମ୍ବର 3 ନମ୍ବର ରଖିକି ଯିବାକୁ ପଡ଼ୁଛି। ଗାଡ଼ି ପୁରା ଅଫ୍ ଅଛି। ନର୍ମାଲି ଯେତେବେଳେ ଚାଲିବାକୁ ହେଉଛି ଗାଡ଼ି ଚଲାଉଛି, ନହେଲେ ଭାଇ ଇଞ୍ଜିନ୍ ଅଫ୍ କରି ଗିଅର ଡାଉନ୍ କରିକି ନେବାକୁ ପଡ଼ୁଛି। ତଳକୁ ତଳକୁ ହେଲା ଯଦି ଆରାମସେ ଜଲ୍ଦି ପହଞ୍ଚିଯିବୁ। ଯଦି ଭାଇ ପୁଣି ଚଢ଼ାଣି ଆସିଲା, ପୁଣି ଭାଇ ଟାଇମ୍ ଲାଗିବ। ପୁଣି ଗୋଟେ ପୋଲ ପଡ଼ିଲା। ରାସ୍ତା ବି ଭାଇ ପୁରା ଭଲ ଅଛି, ମଝିରେ ମଝିରେ ଟିକେ ଟାଇପ୍ର ପଳେଇ ଆସୁଛି। ସ୍ପିଡ଼ ବି ଚଲେଇ ହେବନି, ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ତ ଭାଇ ଦେଖ, ବର୍ତ୍ତମାନ ଫାଷ୍ଟ ଗିଅରରେ ହିଁ ଗାଡ଼ି ଚାଲିଛି, କେତେ ଠିଆ ଚଢ଼ାଇ ଦେଖ। काम कर, उतर जा थोड़ा। हाँ, उतरा, जल्दी जल्दी गाड़ी। हाँ, तो थोड़ा हाँ।
आएगा, मैं जाऊँ? होगा ना?
आगे हट। ଗାଡ଼ି ବର୍ତ୍ତମାନ ବନ୍ଦ ହେଇଗଲା, ଦେଖୁଛ, କାର ବନ୍ଦ ହେଇଯାଉଛି, ବାଇକ୍ କୋଉ ବାଳରୁ ଥିବ।
क्या नहीं हो रहा है? वो गाड़ी धक्का मारने के लिए बोला क्या तू?
मार देंगे।
वो लड़की लोग है, जाना, मार दे।
मार देंगे।
गाड़ी पीछे जा रहे हैं ऑटोमेटिक।
जाएंगे।
नहीं, वो तो तीन चार बंदा है ना, पूछ। आ गया गाड़ी, बस। ଭାଇ, ବର୍ତ୍ତମାନ ଆହୁରି ରହିଲାଣି ପାଖାପାଖି 30 କିଲୋମିଟର। ଭାଇ, କହିବାକୁ ଭାଇ ଯେତିକି ଖରାପ ଲାଗୁଛି, ମାନେ ସେତିକି ଡର ବି ଲାଗୁଛି। ଦେଖନ୍ତୁ, ତଳେ ପୁରା କୁଆଡ଼େ ଲାଇଟ୍ ଜଳୁଛି, ପୁରା ସିଟିଟା ଦେଖାଯାଉଛି ଏଇଠୁ। ମାନେ ପାଖାପାଖି ପହଞ୍ଚି ଗଲେଣି, ଆଉ 30 କିଲୋମିଟର ପରେ ପାଇଯିବ। ଏଇଟା ଗୋଟେ ରିଜର୍ଟ ଟାଇପ୍ର ହୋଟେଲଟା ବନ୍ଦ ଅଛି। ବହୁତ ସୁନ୍ଦର ପୁରା ଲାଇଟିଂ ଫାଇଟିଂ କରିଛନ୍ତି ଆଉ ରାତିରେ ବନ୍ଦ କରିଦେଇଛନ୍ତି। ଏବେ ଖାଲି ଗଡ଼ାଣି ବୋଲି ସାଇନ୍ ଆସିଛି, ଦେଖିବା। ଯଦି ଗାଡ଼ିରେ ଆମେ ଏକ୍ସଟ୍ରା ତେଲଟା ନ ପକେଇଥାନ୍ତୁ, ମେ ବି ତେଲ ସରିଯାଇଥାନ୍ତା। ଆଗରୁ ଆକ୍ଚୁଆଲି ଆମକୁ ମ୍ୟାପ୍ ଚେକ୍ କରିକି ୟୁଟ୍ୟୁବ୍ର ରୁଟ୍ଟା ଚେକ୍ କରିଦେବାର ଥିଲା, କେମିତି କ'ଣ ରୁଟ୍ ଅଛି। ମୁଁ ଶଳାଟି ଚେକ୍ କରିନାହିଁ, ସେଇଭଳିଆ ପଳେଇ ଆସିଲି। ସେଇଥିପାଇଁ ହଇରାଣ କିଛି ହେଇନାହିଁ, ବଟ୍ ଗୋଟେ ନୂଆ ଏକ୍ସପିରିଏନ୍ସ। ଯେତେ ଆଡ଼ଭେଞ୍ଚର ହେବ, ଲାଇଫ୍ ସାରା ସେତେ ମନେ ରହିବ। ଦେଖ ଭାଇ, କେତିକି ଛୋଟ ରାସ୍ତା, ଗଳିଆ ଘାଟି, ସବୁଠୁ ବେଶୀ ଘାଟି। ମୁଁ ଭାବିଥିଲି କାଶ୍ମୀରରେ ହିଁ ସବୁଠୁ ବଡ଼ ଘାଟି, ବଟ୍ ଏବେ ଜାଣିଲି ନା ଭାଇ, କାଶ୍ମୀର ଆଗରେ କିଛି ନୁହେଁ। ନେପାଳ ହିଁ ସବୁଠୁ ଡେଞ୍ଜରିୟସ୍ ରୋଡ଼। ଆଉ ଏଇ ଟାଇପ୍ର ଏଇଟା ଦେଖୁଛ କୋଉ ଭଳିଆ ବୁଲୁଛି ପୁରା ସାପ। ସେଇ ହୋଟେଲଟାକୁ ଏଇଖିଣା ମୁଁ କହୁଥିଲି, ଦେଖ, ପୁରା ସିଧାରେ ତଳକୁ ଆସିଲି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପହଞ୍ଚିଗଲି କାଠମାଣ୍ଡୁ। ଏଇଠୁ ଆମ ରୁମ୍ ରହିଲା ମାତ୍ର 5 କିଲୋମିଟର। ଦେଖନ୍ତୁ, ବର୍ତ୍ତମାନ ପୁରା ଠିକ୍ ଠାକ୍ ଜାଗାରେ ପହଞ୍ଚିଗଲି। ଆଉ ଉଞ୍ଚା ଖାଲ କିଛି ନାହିଁ, ପାହାଡ଼ ଝରଣା କିଛି ନାହିଁ। ଏଠି ଟ୍ରାଫିକ୍ ସିଗ୍ନାଲ ବି ଅଛି, ରାସ୍ତା ପୁରା ଚଉଡ଼ା। ଆଉ ଗୋଟେ ମେନ୍ ଜିନିଷ, ଯଦି ଆସୁଛନ୍ତି କେବେ ବି ବାଟରେ ଯେଉଁ ମଦ ଦୋକାନ ଅଛି, ମଦ ଫଦ ପିଇବେନି, କାହିଁକିନା ସେଠି ଦୋକାନରେ ପିଇଦେବେ, ଏଇ ପଛପଟରେ ଟ୍ରାଫିକ୍ ଚେକିଂ ହେଉଥିଲା, ପୁରା ଗୋଟି ଗୋଟି ମେସିନ୍ରେ ଚେକିଂ କରୁଥିଲେ। ଯଦି ପିଇଦେବେ, ସରିଲା କଥା। ଆଉ ଏକ୍ସପିରିଏନ୍ସ ଯେଉଁଟା କଲୁ ଭାଇ, ଡରି ଯେତିକି ଲାଗିଲା, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। ଖାଲି ଗୋଟେ ସଜେସନ୍ ରହିବ, ଯେବେ ବି ଆସୁଛନ୍ତି ଆପଣ, ସବୁବେଳେ ଯଦି କମ୍ ସିସିର ବାଇକ୍ ଅଛି, ସିଙ୍ଗିଲ୍ ଆସିବେ। ଯଦି ଅଧିକା ସିସିର ବାଇକ୍ ଅଛି, ତାହେଲେ ଯାଇକି ଡବଲ୍ ଆସିବେ। ନହେଲେ ଲୋ ସିସିର ବାଇକ୍ ନେଇ କେବେ ବି ଡବଲ୍ ଆସିବେନି। ଆମେ କାଠମାଣ୍ଡୁର ଗଳି ରାସ୍ତାରେ ଅଛୁ ବର୍ତ୍ତମାନ। ଦେଖିପାରୁଥିବେ କାଠମାଣ୍ଡୁ ସିଟି। ଆ ଭିତରେ ବର୍ତ୍ତମାନ ଯାଉଛୁ ରୁମ୍କୁ। ଏବେ ଫାଇନାଲ ଲାଗିଲା କି ଆମେ ଗୋଟେ ଟାଉନ୍ ଉପରେ ରହିଲା ଭଳିଆ। ଭାଇ, ଆଜିର ରାଇଡ୍ ପୁରା ଭାଇ, 100 ଥର କହିଲିଣି, ଆଜିର ରାଇଡ୍ଟା ପୁରା ଲାଇଫ୍ ଟାଇମ୍ ମେମୋରେବଲ୍ ରହିବ ଭାଇ। ଏବେ ବର୍ତ୍ତମାନ ଯିବା ସିଧା ଆମ ରୁମ୍କୁ। 450 ନେଇକି ଯେଉଁ ଭାଇ ଆସିଥିଲେ, ସେ ରୁମ୍ ବୁକ୍ କରିଦେଇଛନ୍ତି। ତିନି ଜଣଙ୍କୁ 1500 ଟଙ୍କା ନେପାଳୀ ରୁପିସ୍, ଜଣକା 500 ଲେଖେ ନେପାଳୀ ରୁପିସ୍। ଇଣ୍ଡିଆନ୍ ରୁପିସ୍ର ଦେଖିବା, 300 350 ଲେଖେ ପଡ଼ୁଛି। ତ ରୁମ୍ ନେଇକି ସିଧା ରହିବା। ଆଜି ରହିବା, କାଲି ଦିନଟା ବି ରହିବା। କାଲି ଦିନରେ ପଶୁପତିନାଥଙ୍କର ଦର୍ଶନ କରିବା। ତାପରେ ପହରଦିନ ସକାଳୁ ଆଗକୁ ଥାମେଲ ଫାମେଲ କି ଯୁଆଡ଼େ ବି ଯିବା, ପହରଦିନ ସକାଳୁ ଯିବା। ଗୋଟେ ଦିନ ରେଷ୍ଟ ଦରକାର, କାହିଁକିନା ଭିଡ଼ିଓଟା ଗୁଡ଼ା ହେଇଗଲା, ଏଡ଼ିଟ୍ କରିବା, ସର୍ଟ ସର୍ଟ ଏଡ଼ିଟ୍ କରି ରେଡ଼ି ରଖିବା, ତାପରେ ଯୁଆଡ଼େ ଯିବା। ଭାଇ, ଏଇଟା ସବୁ ବ୍ୟାଙ୍କ। ଫାଇନାଲି ଆମେ ହୋଟେଲ ପାଖରେ ପହଞ୍ଚିଗଲେ। ଭାଇ ଅଲରେଡ଼ି ତାଙ୍କ ଗାଡ଼ି ସାଇଡ୍ କରିକି ପାର୍କ କରିକି ଅଛନ୍ତି ଭିତରେ। ଏବେ ଆମେ ଯିବା। ପଇସା ଚଲା ଚାବି। ତ ବର୍ତ୍ତମାନ ଚାଲନ୍ତୁ। କେତେ ନମ୍ବର? ଆସ। 400 କେତେ? କୋଉ ପଟେ? ଫାଷ୍ଟ ଲିଫ୍ଟ ଅଛି? ଯିବା କେମିତି? କେତେ ନମ୍ବର? ଚାରିତଲା, ଚାରିତଲା, ଫୋର୍ଥ ଫ୍ଲୋର। ହଁ, ଆଜା ଭାଇ, ଫୋର୍ଥ ଫ୍ଲୋର ଯାଏଁ ଯିବୁ ବର୍ତ୍ତମାନ ଏତିକି ଜିନିଷ ଧରିକି। ଚାଲ। ସିଏ ବି ଦୁଇଟା ବ୍ୟାଗ୍, ଦୁଇଟା ବ୍ୟାଗ୍, ହେଲମେଟ୍ ନେଇକି ଆସିଛି। ତ ଭାଇ, ଫାଇନାଲି ଫୋର୍ଥ ଫ୍ଲୋରରେ ପହଞ୍ଚିଗଲୁ। ହାଲତ ଭାଇ ଖରାପ, ପୁରା ଧଇଁ ସଇଁ ହେଇଯାଇଛୁ। ରୁମ୍ଟା ଦେଖିପାରୁଥିବ କିଛି ଏଇଭଳିଆ।
1500 ନେପାଳୀ ଟଙ୍କା ନେଇଛି, ନେପାଳୀ କରେନ୍ସିରେ 1500 ଟଙ୍କା ନେଇଛି। କେଟଲି ଫେଟଲି ଦେଇଛି, ଭାଇଙ୍କର ଜିନିଷପତ୍ର ପଡ଼ିଛି। ବାଥରୁମଟା ଦେଖେଇ ଦେଉଛି, ଛୋଟ ବାଥରୁମଟା, ସିମ୍ପଲ୍ ଅଛି, ଚଳିବ, ଛୋଟିଆ ରୁମଟା ବେଷ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଉଛି ରାତି 10:30 ଆଉ ଆମେ ରୁମ୍ରେ ଚେକ୍ ଇନ୍ କରିସାରିଲା ପରେ ଖାଇବା ଆମର ଆସି ଦେଖିପାରୁଥିବ, ଫ୍ରାଇଡ଼୍ ରାଇସ୍ ତିନିଟା, ଭେଜ୍ ଫ୍ରାଇଡ଼୍ ରାଇସ୍। ତିନି ଜଣ ଯାକ ବର୍ତ୍ତମାନ ତିନିଟା ବେଡ଼୍ ନେଇକି ଅଛୁ। ତ ଆଜି ଆଉ କାଲି 2 ଦିନ ଆମେ ଏଇଠି ଷ୍ଟେ କରିବୁ। ତ ପହରଦିନ ଆମେ ବାହାରିବୁ ପୋଖରା, ତାପରେ ଗାଙ୍ଗଜୋକ ଭିଲେଜ, ତାପରେ ମୁକ୍ତିନାଥ ଟେମ୍ପୁଲ। ତ ଯାହା ଯାହା ସେପଟେ ଅଛି ସେଗୁଡ଼ା ଏକ୍ସପ୍ଲୋର କରିବାକୁ ଯିବୁ। ତ ଯଦି ଆପଣ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାଯିବ ଖୁବ୍ ଜଲ୍ଦି ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ।